Which of the following geographical regions doesn't fall under low rainfall zone? ଏଇଭଳିଆ କ୍ୱେଶ୍ଚନ ଲାଷ୍ଟ କ୍ଲାସରେ ବି କରିଥିଲେ। ଓକେ, ତ ଏଠି କିନ୍ତୁ ଟିକେ ଡିଫରେଣ୍ଟ ଅପସନ ଦେଇଛି। ଆଉ କମ ବର୍ଷା ହଉନଥିବା ଏରିଆ କୋଉଟା? ଇବ୍ ବେସିନ୍ ମାନେ ଝାରସୁଗୁଡ଼ା ଏରିଆ, ଝାରସୁଗୁଡ଼ା ସୁନ୍ଦରଗଡ଼ ଏରିଆ। ଋଷିକୁଲ୍ୟା ବେସିନ୍ ମାନେ ଗଞ୍ଜାମ ଏରିଆ। ଓକେ, ଗଞ୍ଜାମ, ଗଜପତି, ରାୟଗଡ଼ା। ତେଲ କ୍ୟାଚମେଣ୍ଟ ବେସିନ୍ ମାନେ ହେଉଛି ଆମର ଯୋଉ ଲୋୟର ତେଲ କ୍ୟାଚମେଣ୍ଟ ଆଉ ଅପର ତେଲ। ଓକେ, ଲୋୟର ତେଲ କ୍ୟାଚମେଣ୍ଟ ବେସିନ୍ ପଢିଥିଲେ ଆମେ, ସେଟା ହଉଛି ଭବାନୀପାଟଣା ଏରିଆ। ଅପର ତେଲଟା ହଉଛି ଯୋଉଟା ଆମର ବଲାଙ୍ଗୀର, ପାଟନାଗଡ଼ ଏରିଆ, ପଢିଥିଲେ ଫିଜିଓଗ୍ରାଫିରେ। ଆଉ ଫୁଲବାଣୀ ପ୍ଲାଟ୍ୟୁଟା ହଉଛି କୋଉଟା? କନ୍ଧମାଳ। ତ ଏଇ ଭିତରୁ କୋଉଟା ଲୋ ରେନଫଲ ଜୋନରେ ଯିବନି? ଓକେ, କନ୍ଧମାଳରେ ଭାରତ ଓଡ଼ିଶାର ସବୁଠୁ ବେଶୀ ବର୍ଷା ହୁଏ, ପଢିଛୁ ନା ନାହିଁ? କନ୍ଧମାଳରେ ଓଡ଼ିଶାର ସବୁଠୁ ବେଶୀ ବର୍ଷା ହୁଏ। ରିସିଭ କରିବି କଣ? ରିସିଭ କରିବି? ମତେ ମେସେଜ କରିବ ସୁଭାଶିଷ, ମେସେଜ କରିବ, କଲ୍ କରିପାରିବ, ଫୋନ ନମ୍ବର ଅଛି। ମେସେଜ କରିବ, ଫୋନ ନମ୍ବର ନେବ, କଲ୍ କରିବ, ତୁମର ଯାହା ଡାଉଟ୍ ହବ। Don't fall under low rainfall zone. ଏବେ କ୍ଲାସ୍ ସରିଲା ମାତ୍ରେ ବି କଲ୍ କରିପାରିବ। ଫୁଲବାଣୀ ପ୍ଲାଟ୍ୟୁ, ଫୁଲବାଣୀଟା ହାଇ ରେନଫଲ୍ ଜୋନରେ ଯିବ। ଫୁଲବାଣୀଟା ଯୋଉଟା ସେଟା ହାଇ ରେନଫଲ୍ ଜୋନରେ ଯିବ, ଲୋ ରେନଫଲ୍ ଜୋନରେ ଯିବନି। ଏଇଟା ଓଡ଼ିଶାର ସବୁଠୁ ବେଶୀ ବର୍ଷା ସେଇ ରିଜିୟନରେ ହୁଏ। ଓକେ, କନ୍ଧମାଳ ଏରିଆରେ ଫୁଲବାଣୀ plateau. Through which of the following places the isohyet lines passes? ଏଟା irrelevant question ଟା। ଓକେ, ଯେ କ୍ୱେଶ୍ଚିନ୍ ବନେଇଛି ସେ ଆଇସୋହାଇଟ୍ ର ମିନିଂ ଆକ୍ଚୁଆଲି ଜାଣିନି। Irrelevant question. Irrelevant question କାହିଁକି? ଆଇସୋହାଇଟ୍ କାହାକୁ କୁହାଯାଏ? ଆଇସୋହାଇଟ୍ ର ଅର୍ଥ ହଉଛି ଗ୍ରାଫ୍ସ ଗୁଡାକ। Okay, graphs drawn joining places of equal rainfall. ଜୋଗ୍ରାଫିରେ ଯୋଉ ମ୍ୟାପ୍ ଗୁଡାକ କରାଯାଏ, ସେ ମ୍ୟାପ୍ ଗୁଡାକରେ ଏମିତିଆ ଗ୍ରାଫ ଗୁଡାକ ଡ୍ର କରାଯାଏ, ଯୋଉ ମାନେ ଗ୍ରାଫ ଗୁଡାକ ଦେଖେଇବ ଯେ ଏଇ ଏଇ ଜାଗାରେ ସେ ଲାଇନଟା ଯୋଉଠୁ ଯୋଉଠୁ ଯାଉଛି, ଗୋଟେ ମ୍ୟାପରେ ସେ ଲାଇନଟା ଯୋଉ ଯୋଉ ଜାଗାରୁ ଯାଉଛି, ସେ ସେଠି ସବୁଠୁ ମାନେ ସମାନ ବର୍ଷା ହଉଛି। ମନେକର 20 20 ସେଣ୍ଟିମିଟର ବର୍ଷା ହଉଛି, ସେଇଭଳିଆ ଲାଇନ ଗୁଡାକୁ ଆଇସୋହାଇଟ୍ କୁହାଯାଏ। ବା ଏମିତି ବି ଆମେ କହିପାରିବା, it is the graphs or lines for equal rainfall. Okay, ତ ଆଇସୋହାଇଟଟା କାହାକୁ ଜଏନ୍ କରିବ ଏମିତି କିଛି ନାହିଁ। ଓକେ, ମାନେ ଓଡ଼ିଶାରେ ଏଇ ଏଇ ରିଜିୟନ ମାନେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ରେନଫଲ ହୁଏ ନା, ତ ଗୋଟେ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ହେଇପାରିବନି ଯେ ଏଇ ରିଜିୟନରେ ସବୁବେଳେ ଆଇସୋହାଇଟ୍ ଥାଏ। ମାନେ କହିବାର ଅର୍ଥ ହଉଛି ବାଲେଶ୍ୱର, ତାଳଚେର ଆଉ ରେଢ଼ାଖୋଲରେ ସବୁବେଳେ ସମାନ ବର୍ଷା ହବନି। ବୁଝ ରହା ନା? इसीलिए irrelevant question ହବ। Which of the following places in Odisha doesn't experience high rainfall? ଏ ଭିତରୁ କୋଉଟା ହାଇ ରେନଫଲ ହବନି? ଭଦ୍ରକ, ସୁକିନ୍ଦା, ପାଟନାଗଡ଼, କେନ୍ଦ୍ରାପଡ଼ା। ଏଟା ତୁମେ ଫିଜିଓଗ୍ରାଫି ଟିକେ ଯଦି ଭଲସେ ପଢିଛ, ତାହେଲେ କ୍ୱେଶ୍ଚିନ୍ ଆନ୍ସର କରିପାରିବ। ଆରେ ଆନ୍ସର ଦିଅ, କୁଆଡେ ଗଲ ସବୁ? ଏ ରାତି 10ଟାରେ କ୍ଲାସ ଅଛି, ଖାଇ ପିଇକି ନିଦ ହେଲା ବେଳେ କ୍ଲାସ କରାହଉଛି, ତୁମେ କଣ ଆନ୍ସର ଦଉନ? କି କଥା ଏଗୁଡାକ? ପାଟନାଗଡ଼, ପାଟନାଗଡ଼ ଏରିଆଟା କୋଉଠି? ବଲାଙ୍ଗୀର ଏରିଆଟା ନା? ପାଟନାଗଡ଼ଟା ହଉଛି ବଲାଙ୍ଗୀର। ପାଟନାଗଡ଼ ଅପର ତେଲ ବେସିନରେ ଯାଉଛି। ଏଟା ଇଷ୍ଟର୍ନ ଘାଟ। ଏଟା ଯଦି ଓଡ଼ିଶା ହେଲା ତ ଓଡ଼ିଶାର ମଝିରେ ଇଷ୍ଟର୍ନ ଘାଟ ଅଛି। ଓକେ, ଭଦ୍ରକ ଏଠି ରହିଲା। ଓକେ, ସୁକିନ୍ଦାଟା ଯାଜପୁର ପାହାଡ଼ର ଏଇ ସାଇଡରେ ରହିଲା। କେନ୍ଦ୍ରାପଡ଼ା ବି ଏଠି ରହିଲା। ସମୁଦ୍ର ପାଖରେ ଅଛନ୍ତି ଏସବୁ, ବେଶୀ ବର୍ଷା ହବ। ପାଟନାଗଡ଼ ପାହାଡ଼ର ଆର ସାଇଡରେ ଅଛି। ଓକେ, ଲିୱାର୍ଡ ସାଇଡ ଯାହାକୁ କୁହାଯାଏ, ଇଣ୍ଡିଆନ ଜିଓଗ୍ରାଫିରେ ପଢା ହେଇଛି। Which of the following places in Odisha doesn't experience high winter rainfall? Winter rainfall, ହଁ, ଏବେ ମତେ ଟିକେ କୁହ, ଓଡ଼ିଶାରେ ଯୋଉ winter rainfall ହୁଏ କାହିଁକି ହୁଏ? ଏମିତି ବି କ୍ୱେଶ୍ଚିନ୍ ଆସିପାରିବ। ଓଡ଼ିଶା ଯୋଉ winter rainfall ପାଏ, Odisha receives winter rainfall from, Odisha receives winter, ମୋର ରିସିଭର ସ୍ପେଲିଂ ସବୁବେଳେ ଭୁଲ ହୁଏ ହେଲା, winter rainfall from Odisha ଶୀତ ଦିନିଆ ବର୍ଷା କୋଉଠୁ ପାଏ?
ଶୀତ ଦିନରେ ଯୋଉ ଟିକେ ଅଧେ ବର୍ଷା ହୁଏ, ସେଟା କୋଉଠୁ ଆସେ? କି ପ୍ରକାର ବର୍ଷା? ତାକୁ ପଶ୍ଚିମା ଝଡ଼ ବୋଲି କୁହାଯାଏ। ଓଡ଼ିଆରେ ବି ଲେଖି ଦେଇପାରିବ, ଇଂଲିଶରେ ଲେଖି ପଶ୍ଚିମା ଝଡ଼ ପଢା ହେଇଛି, ପଶ୍ଚିମା ଝଡ଼। ଓକେ, ଝାଡ଼ା ପଡ଼ିବନି, ଏଟା ଝଡ଼ ହେଲା, ପଶ୍ଚିମା ଝଡ଼ ଅର୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମା ଝଡ଼ ଅର୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଓଡ଼ିଶାରେ ବର୍ଷାଟା ଏଜ୍ ଏ ହୋଲ୍ କହିଲେ ବର୍ଷ ସାରା ଚାରି ପ୍ରକାର ହେଇପାରିବ। ଗୋଟେ ହେଲା ଯୋଉଟା ମନସୁନ ବର୍ଷାଟା, ମୌସୁମୀ ବର୍ଷା, ଓକେ, ଯୋଉଟା ଆମର ଜୁନ ମାସରୁ ନେଇକି ସେପ୍ଟେମ୍ବର ଅକ୍ଟୋବର ମାସ ଯାଏ ଚାଲେ। ଓକେ, ଆଉ ଗୋଟେ ହଉଛି ଶୀତ ଦିନିଆ ଯୋଉଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଓକେ, ପଶ୍ଚିମା ଝଡ଼ ବର୍ଷା, ମେଡିଟେରେନିଆନ ସିରୁ ଆସେ, ଭୂମଧ୍ୟ ସାଗର। ଆଉ ଗୋଟେ ହଉଛି ଆମର ଯୋଉ କଣ ସେଟା ଆମର କାଳବୈଶାଖୀ, ଖରା ଦିନରେ ଯୋଉଟା ହୁଏ। ଖରା ଦିନ ମନସୁନ ପୂର୍ବରୁ ଯୋଉ ଖରା ଦିନରେ ଝଡ଼ ତୋଫାନ ବାଲା ବର୍ଷା ହୁଏ, କାଳବୈଶାଖୀ। ଆଉ ଗୋଟେ ବର୍ଷା ଯଦି ସାଇକ୍ଲୋନ ହେଲା, ଆଖରେ ପାଖରେ ସାଇକ୍ଲୋନ ହେଲେ ଆମ ଏରିଆରେ ଯୋଉ ବର୍ଷା ହୁଏ। ତ ଏଇଭଳିଆ ଓଡ଼ିଶାରେ ଏଇ ଚାରି ପ୍ରକାର ମାନେ ନର୍ମାଲ ରେନଫଲ ହୁଏ। ଆଉ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟଲି ଯଦି ଆମେ କହିବା, ତିନି ପ୍ରକାର ହବ। କାଳବୈଶାଖୀରେ ପଡୁଥିବା ବର୍ଷା, ଓକେ, ପଶ୍ଚିମ ଝଡ଼ରେ ହଉଥିବା ବର୍ଷା ଶୀତ ଦିନିଆ କୋଉଠି କେମିତି ହୁଏ, ଆଉ ସବୁଠୁ ବେଶୀ ହେଲା ମନସୁନ ବର୍ଷାଟା, ସାଉଥ ୱେଷ୍ଟ ମନସୁନ, ଦକ୍ଷିଣ ପଶ୍ଚିମ ମୌସୁମୀ। ତ ଏଇ ଭିତରୁ କୋଉ ଏରିଆଟା ଡଜଣ୍ଟ ଏକ୍ସପିରିଏନ୍ସ ହାଇ ରେନଫଲ? କୋଉଠୁ? ପଶ୍ଚିମା ଝଡ଼ରୁ। ପଶ୍ଚିମା ଝଡ଼ କୋଉଠୁ ଆସେ କହିଲ? ଉପରୁ ଏମିତି ଆସେ। ଏଇଟା ଯଦି ଭାରତ ହେଲା, ଏଇଟା ଯଦି ଇଣ୍ଡିଆ ହେଲା, ଇଣ୍ଡିଆ ମାନେ ଜାଣିଛ ନା ଭାରତ, ଏଇଟା ଯଦି ଭାରତ ହେଲା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏମିତି ଆସେ। ସିଆଡ଼େ ଅଛି ମେଡିଟେରେନିଆନ ସି ଅଛି ଭାରତ ଏପଟକୁ, ଏଠି ମେଡିଟେରେନିଆନ ସି ଅଛି ଆଫ୍ରିକା, ଏସିଆ ଆଉ ୟୁରୋପ ମଝିରେ। ଓକେ, ସେଠି ଗୋଟେ ସାଇକ୍ଲୋନିକ ବର୍ଷା ଆରମ୍ଭ ହୁଏ ଶୀତ ଦିନ ମାନଙ୍କରେ। ସେଗୁଡାକ ନର୍ଥ ୱେଷ୍ଟ ଇଣ୍ଡିଆକୁ ହିଟ୍ କରେ, ହିମାଳୟକୁ ହିଟ୍ କରେ। ହିମାଳୟ ରିଜିୟନରେ ସ୍ନୋଫଲ ହୁଏ। ବାକି ସବୁ ତଳୁଆ ଏରିଆ ମାନଙ୍କରେ, ଲାଇକ୍ ମୋଷ୍ଟଲି ପଞ୍ଜାବ, ଉତ୍ତରପ୍ରଦେଶ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ ଭଳିଆ ଏରିଆ ମାନଙ୍କରେ ଟିକେ ଟିକେ ବର୍ଷା ହୁଏ। ଆଉ ସେଇ ବର୍ଷା ଗୁଡାକ ପହଞ୍ଚିଯାଏ ଶୀତ ଦିନ ମାନଙ୍କରେ ଓଡ଼ିଶାର। ଓକେ, ଏଇଟା ଯଦି ଓଡ଼ିଶା ହେଲା, ତାହେଲେ ଓଡ଼ିଶାର କୋଉ ପୋର୍ସନରେ ବର୍ଷା ହବ? ଉପର ଅଂଶ ମାନଙ୍କରେ ବର୍ଷା ହବ ବେଶୀ। ୱେଷ୍ଟର୍ଣ୍ଣ ଆମର ଓଡ଼ିଶାରେ ବର୍ଷା ହବ, ଉପର ଅଂଶ ମାନଙ୍କରେ ବର୍ଷା ହବ। କି ଏମିତି ଆସିବ, ଏ ପୁରା ତଳକୁ ଯାଉ ଯାଉ ସରିଯାଏ। କୋଉଠି? ମାଲକାନଗିରି ଏରିଆ। ଏଇ ତଳକୁ ଯାଉ ଯାଉ ସରିଯାଏ। ଏଠି ପ୍ରାୟ ହୁଏ ନାହିଁ, ବହୁତ କମ ହୁଏ ମାଲକାନଗିରି ଏରିଆ। ଏଟା ପୁରା ଲାଷ୍ଟରେ ପଡେ, ତାର ମାନେ ଫ୍ଲୋଇଂ ପାଥରେ ପୁରା ଲାଷ୍ଟରେ ପଡିବ କୋଉଟା? ମାଲକାନଗିରି ପଡିବ, ପୁରା ତଳେ ଯୋଉଟା ଅଛି। Basanta or spring season prevails in Odisha. Mediterranean ସିରୁ ବର୍ଷା ଆସୁଛି, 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 ଓଡ଼ିଶାକୁ ବାଜିଲା। ଓଡ଼ିଶାକୁ ଯେମିତି ବାଜିଲା, ଓଡ଼ିଶାର ଯୋଉ ଯୋଉ ଅଂଶ ଆଗ ଆସିବ ସେଇ ଏରିଆରେ ବେଶୀ ବର୍ଷା ହବ। ପୁରା ଲାଷ୍ଟକୁ ଯୋଉଟା ଅଛି ସେଠି କମ ବର୍ଷା ହବ। ପୁରା ଲାଷ୍ଟକୁ ମାଲକାନଗିରି ଅଛି। ବସନ୍ତ ସ୍ପ୍ରିଙ୍ଗ ସିଜନ ଓଡ଼ିଶାରେ କେବେ ହୁଏ? Mid February, April, October, December ତ ହବନି। ଜୁନ, ଅଗଷ୍ଟ ଏଟା ତ ସମରଟା, ମାନେ ମନସୁନଟା। ଏପ୍ରିଲ ଜୁନଟା ସମରଟା, ଫେବୃଆରୀ ଏପ୍ରିଲଟା ହବ। ଓକେ, ବସନ୍ତ ଋତୁଟା ଫେବୃଆରୀ ଏପ୍ରିଲଟା। ଅକ୍ଟୋବରରୁ ଡିସେମ୍ବର ଯୋଉଟା, ଓକେ, ଏଟା କୋଉ କୋଉ ସିଜନରେ ଯାଇପାରିବ କହିଲ? ଅକ୍ଟୋବର ଟୁ ଡିସେମ୍ବରଟା, ଅକ୍ଟୋବର ନଭେମ୍ବରଟା, ଏଟାକୁ ଆମେ ଅଟମ ସିଜନରେ ନେଇପାରିବା। Autumn season, winter season, autumn winter ଆଡ଼କୁ ପଡୁଛି। ଓକେ, ନଭେମ୍ବରରୁ ଜାନୁଆରୀ ଯୋଉଟା ଫେବୃଆରୀ ଯାଏଁ, ସେଟା ହଉଛି ୱିଣ୍ଟର ଆମର। ଓକେ, ଜୁନ ଅଗଷ୍ଟ ଏଟା ହଉଛି ମନସୁନ ଟାଇପଟା, south west monsoon season. Okay, April, May, June ଏଟା ଆମର ମେନ୍ ସମର ସିଜନଟା। Humidity is highest in which of the following geographical regions in Odisha? November current affair କାଲି କରିବା, ଆଜି ଅକ୍ଟୋବର ସରିଯିବ। ଆଜିର କ୍ଲାସ୍ ଦେଖିଛ ନା ନାଇଁ? ଅକ୍ଟୋବର ଓଡ଼ିଶା କରେଣ୍ଟ ଆଫେୟାର୍ସ ଓଡ଼ିଶାର ଚାଲିଛି, ତାପରେ ଇଣ୍ଡିଆର ବି ଅଛି। ବ୍ୟାଚ୍ ପଡ଼ିଯାଇଛି, କ୍ଲାସେସ୍ ପଡ଼ିଯାଇଛି, କ୍ଲାସେସ୍ ହେଇ ଚାଲିବ। ଜାନୁଆରୀ ମାସ ସରୁ ସରୁ ତୁମର ଜାନୁଆରୀର ଇଣ୍ଡିଆ ଓଡ଼ିଶା ସବୁ ପହଞ୍ଚିଯିବ, ଜାନୁଆରୀ ଯାଏଁ ପହଞ୍ଚିଯିବ। ଓକେ, ଦିଟା ଯାକ ଅକ୍ଟୋବରରେ ଲଟକିଛି ନା, ଓଡ଼ିଶା ବି ଅକ୍ଟୋବର ଯାଏଁ ହେଇଛି, ଇଣ୍ଡିଆ ବି ଅକ୍ଟୋବର ଚାଲିଛି, ଇଣ୍ଡିଆ ୱାର୍ଲଡ। ତ ସେ ସବୁ ଜାନୁଆରୀ ମାସ ସରୁ ସରୁ ପୁରା ଜାନୁଆରୀ ଯାଏଁ ପହଞ୍ଚିଯିବ, ଜାନୁଆରୀ ଏଣ୍ଡ ଯାଏଁ।
Highest in which of the following geographical regions? କୋଉଠି ହବ ହ୍ୟୁମିଡିଟିଟା ହାଇଏଷ୍ଟ? ହ୍ୟୁମିଡିଟି ମାନେ କ'ଣ? ଆର୍ଦ୍ରତା, ଜଳୀୟ ବାଷ୍ପ। ଜଳୀୟ ବାଷ୍ପ କୋଉଠି ବେଶୀ ରହିବ? ଯୋଉଠି ପାଣି ଅଛି। ପାଣି କୋଉଠି ବେଶୀ ଅଛି? କୋଷ୍ଟାଲ ଏରିଆରେ। Okay, amount of water vapour present in the air. ଏୟାରରେ କେତେ ୱାଟର ଭେପର ଅଛି, ଜଳୀୟ ବାଷ୍ପ ଅଛି, ତାକୁ ହ୍ୟୁମିଡିଟି କୁହାଯାଏ। ଓକେ, ଆମାଉଣ୍ଟ ଅଫ, ଏଟା ପଢା ହେଇଛି ଜୋଗ୍ରାଫିରେ, ଦେଖିବ, amount of water vapour in air, Indian ଜୋଗ୍ରାଫିରେ ପଢା ହେଇଛି। According to the American geographer climatologist C.W. Thornthwaite, ବୁଝିଲ ନା, C.W. Thornthwaite, C.W. Thornthwaiteଙ୍କ ଅନୁସାରେ ଓଡ଼ିଶା କୋଉ କ୍ୟାଟେଗୋରୀର କ୍ଲାଇମେଟରେ ଯିବ? ଲାଷ୍ଟ କ୍ଲାସରେ ଆମେ ଯୋଉଟା ପଢିଥିଲେ, ସେଟା ତିନିଟା କ୍ଲାସିଫିକେସନ ମୁଁ କହିଛି। ଓକେ, କ୍ଲାଇମେଟ କ୍ଲାସିଫିକେସନ, ଭିନ୍ନ ଭିନ୍ନ ଯୋଉ କ୍ଲାଇମେଟ କଥା କୁହାଯାଇଛି ଓଡ଼ିଶାର କ୍ଲାଇମେଟ ବିଷୟରେ, ସେଠି ଆମେ ତିନିଟା କ୍ଲାଇମେଟ କଥା କହିଛୁ କ୍ଲାସରେ, କ୍ଲାଇମେଟ ଅଫ ଓଡ଼ିଶା କ୍ଲାସରେ। ଗୋଟେ କୁହାଯାଇଛି W Koppen classification, AW type, tropical savanna, tropical grassland, hot grassland type. ତାପରେ ସେକେଣ୍ଡଟା କୁହାଯାଇଛି ଥର୍ନଥୱେଟ୍ କ୍ଲାସିଫିକେସନ। ଥର୍ନଥୱେଟ୍ କ୍ଲାସିଫିକେସନ ଯୋଉଟା, ସେ ହେଉଛନ୍ତି ଆମେରିକାନ ଜୋଗ୍ରାଫର କ୍ଲାଇମେଟୋଲୋଜିଷ୍ଟ ଥର୍ନଥୱେଟ୍, CW ଥର୍ନଥୱେଟ୍। ଇଏ କ'ଣ କହିଥିଲେ? ଓଡ଼ିଶା ହେଉଛି sub humid type of climate. ଆଉ ଗୋଟେ ମୁଁ କହିଥିଲି କ୍ଲାସରେ SP Chatterjee ବାଲା। ଓକେ, SP Chatterjee climate classification କ୍ଲାସରେ କୁହାହେଇଛି। ଓକେ, SP Chatterjee climate classification ଅନୁସାରେ ଓଡ଼ିଶାଟା କୋଉଥିରେ ଯିବ? Tropical monsoon. ସେ ଦିଟା କଥା କହିଛନ୍ତି, ଟ୍ରପିକାଲ ମନସୁନ ବି କହିଛନ୍ତି, ଆଉ ଗୋଟେ କହିଛନ୍ତି sub tropical humid. Okay, tropical monsoon, okay, AM ଯାହାର କୋଡ୍, ଆଉ ସବ୍ ଟ୍ରପିକାଲ ହ୍ୟୁମିଡ CAW ଯାହାର କୋଡ୍। କୋଡ୍ ନ ମନେ ରଖିଲେ ବି ଚଳିବ, କୋଡ୍ଟା ଖାଲି ଗୋଟେ ମନେ ରଖିବ, ସେ ଯୋଉ ଟ୍ରପିକାଲ ସବାନା W type. Okay, ଏଠି sub humid climate, CW Thornthwaite classification sub humid କ୍ଲାଇମେଟରେ ଯିବ। ଓକେ, SP Chatterjee climate କ୍ଲାସିଫିକେସନରେ tropical monsoon ବା ସବ୍ ଟ୍ରପିକାଲ ହ୍ୟୁମିଡରେ ଯିବ। ଏଇଟା ଟିକେ ମନେ ରଖିବ, ପଚାରି ପାରିବ, ଯୋଉଟା ବି ପଚାରି ପାରିବ। South west monsoon withdraws from Odisha by the end of. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ କେବେ ହୁଏ? ଜୁନରେ। ଓକେ, ଆଗମନ ହୁଏ ଜୁନରେ। ପଛମନ କେବେ ହୁଏ? ୱିଡ୍ର କେବେ କରେ, ମାନେ ଫେରିଯାଏ ବା ମନସୁନ ବନ୍ଦ ହେଇଯାଏ ବହିବା? ଲାଷ୍ଟଟା କୋଉଟା ହବ? ଓକେ, ଲାଷ୍ଟ ଟାଇମଟା କୋଉଟା ହବ ଯେତେବେଳେ ମନସୁନଟା ବନ୍ଦ ହେଇଯାଏ? ଅକ୍ଟୋବର। ଓକେ, ଅକ୍ଟୋବର ଯାଏଁ ଆମର ହୁଏ। ଅକ୍ଟୋବରଟା ଲାଷ୍ଟ ଟାଇମଟା। ତାପରେ ଅକ୍ଟୋବରରେ ଏଇଟା ସରିକି ତାପରେ କ'ଣ ହେଇଯାଏ? ଆମର ଅଟମ ସିଜନ ଆରମ୍ଭ ହେଇଯାଏ, ଯୋଉଠି ସାଇକ୍ଲୋନ ହୁଏ ଦୁର୍ଗା ପୂଜା ସମୟରେ। Cyclonic peaks is experienced in Odisha during. Peaks ମାନେ କ'ଣ? ପିକ୍ସ ମାନେ highest chances of cyclones. Cyclonic peaks ମାନେ ଓଡ଼ିଶାରେ କୋଉ ସମୟରେ ସାଇକ୍ଲୋନଟା ବେଶୀ ହୁଏ, ଏକ୍ସପିରିଏନ୍ସ ହୁଏ? ଜାନୁଆରୀ ମାର୍ଚ୍ଚରେ ହୁଏ, ମେ ଜୁଲାଇରେ ହୁଏ, ଅକ୍ଟୋବର ନଭେମ୍ବରରେ ହୁଏ, ଏବିସିରେ, ସରି, ବି ଆଉ ସି ବୋଥରେ ହୁଏ। ଇଣ୍ଡିଆ ଜୋଗ୍ରାଫିରେ ବି ପଢ଼ା ହେଇଛି, ଓଡ଼ିଶା ଜୋଗ୍ରାଫିରେ ବି ପଢ଼ା ହେଇଛି। ଆରେ ବଂଶୀଧର, କେବେ ସାଇକ୍ଲୋନ ହେଲା ଓଡ଼ିଶାରେ ଜାନୁଆରୀ ମାର୍ଚ୍ଚରେ କହିଲ? ଓଡ଼ିଶାରେ ଦିଟା ସିଜନରେ ହୁଏ। Okay, Odisha experiences cyclone in two seasons ବୋଲି ପଢା ହେଇଛି ବୋଥ ଇଣ୍ଡିଆ ଓଡ଼ିଶା ଜୋଗ୍ରାଫି। ଗୋଟେ ହଉଛି କ'ଣ? ସମର ସିଜନରେ। ସମର ସିଜନର ଏକ୍ଜାମ୍ପଲ ସାଇକ୍ଲୋନର କୋଉଟା ହବ? ଯୋଉ ଫନି ହେଇଥିଲା 2018ରେ, 2018ରେ ମେ ମାସରେ ହେଇଥିଲା, ମେ 3 ତାରିଖ, ମୋ ଜନ୍ମଦିନର 2 ଦିନ ପୂର୍ବରୁ। ଓକେ, ଆମେ ଅନ୍ଧାରରେ କେକ୍ କାଟିଥିଲୁ, ସେଟା ବି ଘରେ ବନେଇଲା କେକ୍। ତାପରେ ଭୁବନେଶ୍ୱରରେ ଥିଲି ନା ସେତେବେଳେ। ତାପରେ ଆଉ ଗୋଟେ ହୁଏ ଅଟମ ସିଜନଟା, ଅଟମ ସିଜନରେ ହୁଏ। ଅଟମ ସିଜନରେ ଏକ୍ଜାମ୍ପଲ ବହୁତ କିଛି ହବ, ଫାଇଲିନ, ହୁଡ ହୁଡ କେତେ ହେଇଛି। ଓକେ, ହୁଡ ହୁଡ କେତେ ଗଦା ଗଦା। ଏବେ ତ ରିସେଣ୍ଟ ଏକ୍ଜାମ୍ପଲ ମୋନ୍ଥା, କିନ୍ତୁ ସେଟା ଓଡ଼ିଶାକୁ ହିଟ୍ କରିନି, ଓଡ଼ିଶା ତା ଦ୍ୱାରା ଏଫେକ୍ଟେଡ ହେଇଥିଲା, ବର୍ଷା ଫର୍ଷା ହେଇଥିଲା, ଆଜି ପଢା ହେଇଥିଲା ନା ଓଡ଼ିଶା କରେଣ୍ଟ ଆଫେୟାର୍ସ। ଅଟମ ସିଜନରେ ଦିଟା ସିଜନରେ ହୁଏ।
ଓକେ, ସମର ସିଜନ ମାନେ ହେଲା ମେ, ଜୁନ, ଜୁଲାଇ, ଏଟା ସମରରେ ଯିବ। ଅଟମ ମାନେ ଅକ୍ଟୋବର, ନଭେମ୍ବରଟା। ଓକେ, ତ ବୋଥ ସିଜନରେ ହବ, ଏ, ବି ଆଉ C. In which of the following months in Odisha the lowest minimum, lowest or minimum, ଏଟା lowest or minimum temperature experienced? ଓଡ଼ିଶାରେ lowest or minimum temperature କେବେ experience ହୁଏ? ଓଡ଼ିଶାରେ ନୁହଁ, ପୁରା ଭାରତରେ। Not only in Odisha but also in whole India, ପୁରା ଭାରତରେ ବି ସବୁଠୁ ମିନିମମ୍ ଟେମ୍ପରେଚର ଏକ୍ସପିରିଏନ୍ସ ହୁଏ ଜାନୁଆରୀରେ। January is the coldest month in Odisha as well as India, ବୋଥରେ। କିନ୍ତୁ ଏଇଟା ତୁମେ ଦେଖିବାକୁ ପାଉଛ ଯେ କ'ଣ ଶୀତ ଟିକେ କମି ଯାଇଛି ନୂଆ ବର୍ଷ ହେଲା ପରଠୁ। ଆଜି ଏସ୍ପେସିଆଲି ବହୁତ କମ ଶୀତ ହେଇଛି। ପାଣି ପିଇଦେଲା ପରେ ଟିକେ ଥଣ୍ଡା ଲାଗୁଛି, ଅଦରୱାଇଜ ସ୍ୱେଟର ନ ପିନ୍ଧିଲେ ବି ଚଳିବ। Apart from Daringbadi, which of the following place also experience 0 degree Celsius in winter? ଏଟା ଭଲ କ୍ୱେଶ୍ଚନ, କଡ଼କ କ୍ୱେଶ୍ଚନ। ଦାରିଙ୍ଗବାଡ଼ିରେ କ'ଣ ହୁଏ ରାତି ସମୟରେ? ଦାରିଙ୍ଗବାଡ଼ି ଅଲରେଡି କ'ଣ କନ୍ଧମାଳରେ ଅଛି। ଓକେ, କନ୍ଧମାଳରେ ଥିବା ଯୋଗୁଁ ସେଟା ପାହାଡ଼ ଉପରେ ଅଛି ଅଲରେଡି ବହୁତ ଉଚ୍ଚରେ। ଆଉ ସେଠି କ'ଣ ଶୀତ ଦିନ ମାନଙ୍କରେ ରାତି ବେଳେ ଟେମ୍ପରେଚରଟା 0 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯାଏ, ଯୋଉଥିପାଇଁ ଯୋଉ କାକର ଗୁଡାକ ପଡିଥାଏ ସେଗୁଡାକ ଜମିଯାଏ, ତାକୁ ଫ୍ରଷ୍ଟ ବୋଲି କହନ୍ତି। ଓକେ, ସ୍ନୋଫଲ ହୁଏନି ସେଠି। ଏଇଟା ଆମେ ଜୋଗ୍ରାଫି କ୍ଲାସରେ ବି କୁହାଯାଇଛି ଯେ କ'ଣ ଦାରିଙ୍ଗବାଡ଼ିରେ ସ୍ନୋଫଲ ହୁଏ ନାହିଁ। ନ୍ୟୁଜ ପେପର ବାଲା ଲେଖନ୍ତି ସ୍ନୋଫଲ ବୋଲି, ତୁଷାରପାତ ବୋଲି, ନୋ ସ୍ନୋଫଲ। ଓକେ, ଏଟା ହଉଛି କ'ଣ ଫ୍ରଷ୍ଟ ଫର୍ମେସନ। ଫ୍ରଷ୍ଟ କାହାକୁ କୁହାଯାଏ? ଯେତେବେଳେ ପଡିଥିଲା ଯୋଉ ଡ୍ୟୁ ଗୁଡାକ, କାକର ଗୁଡାକ ଥଣ୍ଡାରେ ଜମିଯାଏ। ଓକେ, ଯୋଉ କାକର ପଡେ ଶୀତ ଦିନ ମାନଙ୍କରେ ସେଟା ଜମିଯାଏ 0 ଡିଗ୍ରୀ ତଳକୁ ହେଇଯିବା, ତାକୁ ଫ୍ରଷ୍ଟ ଫର୍ମେସନ ବୋଲି କୁହାଯାଏ, ଫ୍ରଷ୍ଟ ବୋଲି କୁହାଯାଏ। ସେଟା ଦାରିଙ୍ଗବାଡ଼ିରେ ବି ଦେଖିବାକୁ ମିଳେ, କନ୍ଧମାଳ, ସେଥିପାଇଁ ତାକୁ କଶ୍ମୀର ଅଫ ଓଡ଼ିଶା ବି କହନ୍ତି। ଫ୍ରିକ୍ୱେଣ୍ଟଲି ହୁଏ। ଆଉ ବେଳେ ବେଳେ କ'ଣ ଏ ଯୋଉ ନାଁଟା ଦେଖୁଛ ନା, ହେମାଗିରି, ଓକେ, ହିମଗିରି ବି ୟାକୁ କୁହାଯାଏ। ହେମାଗିରି, ହିମଗିରି, ହେମଗିରି। ଓକେ, ଏଟା କୋଉଠି ଅଛି କହିଲ? ସୁନ୍ଦରଗଡ଼ରେ। ଓକେ, ଇନ୍ ସୁନ୍ଦରଗଡ଼। ଏଟା ଆକ୍ଚୁଆଲି ଗୋଟେ ପ୍ଲାଟ୍ୟୁ ଏରିଆଟା, ଟିକେ ପାହାଡ଼ିଆ ଅଛି, ମିନେରାଲ ଫିନେରାଲ ବି ମିଳେ। ହେମଗିରି 0 ଡିଗ୍ରୀ ମାନେ ୱିଣ୍ଟର ସମୟରେ ଏଠି ବି ଫ୍ରଷ୍ଟ ଦେଖିବାକୁ ମିଳେ, ଜଷ୍ଟ ଲାଇକ୍ ଦାରିଙ୍ଗବାଡ଼ି, ବଟ୍ ଏଠି ଏତେ ଫ୍ରିକ୍ୱେଣ୍ଟ ହୁଏ ନାହିଁ, କେବେ କେବେ ଦେଖାଯାଏ। କିନ୍ତୁ ଦାରିଙ୍ଗବାଡ଼ିରେ ସବୁ ବର୍ଷ ହୁଏ ପ୍ରାୟ। Average relative humidity in coastal region throughout the year is? କୋଉଠି କହିଲି ବା? କ୍ଲାସ ଗୁଡା ଯେତେବେଳେ ଦେଖୁଛ ନା, ଭଲସେ ଟିକେ ଦେଖ। ବେଶୀ ସ୍ପିଡ ସ୍ପିଡ ଦେଖିବି ହେଲେ କଣ ହବ କହିଲ? ବାରମ୍ବାର କହୁଛି, ବହୁତ ଜିନିଷ ମିସ୍ ହେଇଯିବ। ଏଠି ଦିଦି ଲେଖିଲି ବା, ତୁମ ଅନୁଗୁଳରେ ଅଛି ବୋଲି ଉପରେ ଲେଖା ହେଇଛି ଦେଖ। Average relative humidity in coastal region throughout the year. ଆମର କୋଷ୍ଟାଲ ରିଜିଅନ୍ସ ମାନଙ୍କରେ ଆନ୍ସର ନାହିଁ ଏଠି। ଓକେ, ଏଠି ଆନ୍ସର ହବ କଣ କହିଲ? ଏଠି ଆନ୍ସର ହବ ଆମର କୋଷ୍ଟାଲ ରିଜିଅନ ମାନଙ୍କରେ 70 to 80% humidity ରହେ। ଓକେ, ଆମର କୋଷ୍ଟାଲ ରିଜିଅନ ମାନଙ୍କରେ, ଆମର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ହ୍ୟୁମିଡିଟିଟା, ଆର୍ଦ୍ରତାଟା, ଜଳୀୟ ବାଷ୍ପର ମାତ୍ରାଟା 70ରୁ 80% ରହେ। ଓକେ, ତାକୁ ରିଲେଟିଭ ହ୍ୟୁମିଡିଟି ବୋଲି କହନ୍ତି। ତାପରେ what is the humidity percentage in interior Odisha? Interior Odisha ମାନେ କୋଷ୍ଟ ଠାରୁ ଦୂରରେ ଯୋଉଟା ରହିଲା। ଓକେ, ଇଣ୍ଟେରିୟର ଓଡ଼ିଶାର ଅର୍ଥ ଯେ ଯୋଉଟା ଆଭ୍ୟନ୍ତରୀଣ ଓଡ଼ିଶା ବା ଅୱେ ଫ୍ରମ the cost ଯୋଉ ଅଛି, away from the sea. Okay, ସେଠି ନର୍ମାଲି କ'ଣ ଲେସ୍ ଦେନ୍ 60% ଦେଖାଯାଏ, ଲେସ୍ ଦେନ୍ 60% ହ୍ୟୁମିଡିଟି ମାନେ ଡ୍ରାଏ ଟାଇପ୍। ଓକେ, ଇଣ୍ଟେରିୟର ଓଡ଼ିଶାଟା ଟିକେ ଡ୍ରାଏ ରହିବ, କୋଷ୍ଟାଲ ଗୁଡାକ ଟିକେ କ'ଣ ହ୍ୟୁମିଡ ରହେ। The rate of evaporation in Odisha is very high in which of the following month? ଏଟା ନର୍ମାଲ କ୍ୱେଶ୍ଚନଟା, common sense question. Rate of evaporation ଓଡ଼ିଶାରେ କୋଉ ମାସରେ ସବୁଠୁ ବେଶୀ ରହିବ କହିଲ? ଇଭାପୋରେସନ ମାନେ କ'ଣ? ବାଷ୍ପୀଭବନ।
ବାଷ୍ପୀଭବନ କେବେ ବେଶୀ ହେବ? ଯେତେବେଳେ ଗରମ ବେଶୀ ହେବ। ଆଉ ଗରମ ହଟେଷ୍ଟ ମନ୍ଥ ଭିତରେ ମେ ଜୁନ ଗୁଡାକ ହଟେଷ୍ଟ ମନ୍ଥ ଆମର। ହଟେଷ୍ଟ ମନ୍ଥ କୋଉଟା? ମେ ଜୁନ। ଓକେ, ମେଟା ସ୍ପେସିଆଲି, ଯେତେବେଳେ ମେ ମାସରେ ଆମର ଓଡ଼ିଶା ଉପରେ ସୂର୍ଯ୍ୟକିରଣ ଷ୍ଟ୍ରେଟ୍ ପଡେ, ଟ୍ରପିକ ଅଫ କ୍ୟାନ୍ସର ବହୁତ ପାଖରେ ଅଛୁ ଆମେ। Which of the following is incorrect? Climatic zones ଦେଇଛି, North Central Plateau, okay, maize, North Central Plateau. ଏଟା ଆମେ କ୍ଲାଇମେଟିକ ଜୋନ୍ସ ଗୁଡା, ଏଗ୍ରିକଲଚରାଲ ଏଗ୍ରୋ କ୍ଲାଇମେଟିକ ଜୋନ୍ସ ପଢା ହେଇଛି କ୍ଲାସରେ। ଏଇଭଳିଆ କୋଶ୍ଚିନ୍ ଆସିଲେ କରିବାଟା କଷ୍ଟ। ଏଇଭଳିଆ କୋଶ୍ଚିନ୍ ଆସିଲେ ଆକ୍ଚୁଆଲି କରିବାଟା ଏଟା କଷ୍ଟ ହବ, ମନେ ରହିବାର କମ ଚାନ୍ସ ଅଛି। ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁ ମେଜ୍, ମକା ଫକା କରାଯାଏ। ନର୍ଥ ଇଷ୍ଟର୍ନ ଘାଟରେ ଅଏଲ ସିଡ୍ସ କରାଯାଏ। ଓକେ, ଇଷ୍ଟର୍ନ ଘାଟ ହାଇଲ୍ୟାଣ୍ଡସରେ ଗ୍ରୀନ୍ ଭେଜିଟେବଲ୍ସ କରାଯାଏ। ଆଉ Mid Central Table Land, Mid Central Table Land ମାନେ କୋଉଟା କହିଲ? ଅନୁଗୁଳ ଏରିଆଟା, ଅନୁଗୁଳ, ଓକେ, ଆଠମଲ୍ଲିକ, ଓକେ, ଏଇସବୁ ଏରିଆ, ତାର ପାଖାପାଖି ଏରିଆ ଗୁଡାକ, ସମ୍ବଲପୁର ଯୋଉ ପାଖାପାଖି ଲାଗିଛି, ସେସବୁ ଏରିଆରେ କ'ଣ କରାଯାଏ? ରାଇସ୍ କଲ୍ଟିଭେସନ ବେଶୀ କରାଯାଏ, ରାଇସ୍ ଆଉ ଭେଜିଟେବଲ୍ସ। ଏଟା ସୁଗର କେନ୍ ଦେଇଛି। Which of the following districts in Odisha is normally not affected by Kalbaisakhi? କାଳବୈଶାଖୀ ଦ୍ୱାରା ଆଫେକ୍ଟେଡ ହୁଏ ନାହିଁ। Not affected by Kalbaisakhi. ନାକରେ କ'ଣ ଗୋଟେ ବାହାରି ଯାଇଛି, ଭାରି କଷ୍ଟ ଲାଗୁଛି। Not affected by Kalbaisakhi. କାଳବୈଶାଖୀ ଦ୍ୱାରା ଆଫେକ୍ଟେଡ ହେବନି କୋଉଟା? ଓକେ, କାଳବୈଶାଖୀ ନର୍ମାଲି କୋଉଠି କୋଉଠି ହୁଏ କହିଲ? କାଳବୈଶାଖୀ ଯାହାକୁ ନରୱେଷ୍ଟର ବି କହନ୍ତି, କାଳବୈଶାଖୀ ଅର ନରୱେଷ୍ଟର। ଓକେ, ଏଟା ନର୍ମାଲି ହୁଏ କୋଉଠି? କାଳବୈଶାଖୀ ବର୍ଷାଟା ନର୍ମାଲି ହୁଏ କୋଉଠି? ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଓକେ, ସେଇ ଆମର ଝାରଖଣ୍ଡ, ଏଇ ଏରିଆ ମାନଙ୍କରେ ହୁଏ। ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଝାରଖଣ୍ଡ, ଏଇ ରିଜିଅନ ମାନଙ୍କରେ ଏଟା ବେଶୀ ସ୍ପେସିଫିକାଲି ହୁଏ। ଓକେ, ଯୋଉଟା କି ହଉଛି କ'ଣ କହିଲ? ଓଡ଼ିଶାର ଯଦି ଆମେ କୋଷ୍ଟାଲ ଓଡ଼ିଶା କହିବା, କୋଷ୍ଟାଲ ଓଡ଼ିଶାରେ ନର୍ମାଲି ଚିଲିକା ଲେକ୍ର ଇଷ୍ଟକୁ ଯାହା ରହିଲା, okay, east of Chilika Lake. Chilika ଲେକ୍ର ଇଷ୍ଟ ମାନେ ବୁଝୁଛ ନା, ପୁରୀରୁ ସେପଟକୁ, ସିଆଡ଼େ ନର୍ମାଲି କ'ଣ କାଳବୈଶାଖୀ ବର୍ଷାଟା ହୁଏ। ଗଞ୍ଜାମ ଏରିଆରେ କାଳବୈଶାଖୀର ବେଶୀ ପ୍ରଭାବ ଦେଖାଯାଏ ନାହିଁ। ଓକେ, କାଳବୈଶାଖୀର ବହୁତ ବେଶୀ ପ୍ରଭାବ ଗଞ୍ଜାମରେ ଦେଖାଯାଏ ନାହିଁ। ଓଡ଼ିଶା not affected ତ କହିପାରିବେନି, ଲେସ୍ ଏଫେକ୍ଟେଡ। କାଳବୈଶାଖୀ ଅର ନରୱେଷ୍ଟର୍ସ, କାଳବୈଶାଖୀ ବର୍ଷା ଯୋଉଟା ହୁଏ ତାକୁ ନରୱେଷ୍ଟର୍ସ ମଧ୍ୟ କହନ୍ତି, ନର୍ଥ ୱେଷ୍ଟର୍ନ ନୁହଁ, ନରୱେଷ୍ଟର୍ସ। Nor'westers rain helps in sowing of which of the following crops in coastal regions of Odisha? Coastal area ବେଶୀ ଏଫେକ୍ଟେଡ ହୁଏ, କିନ୍ତୁ ଇଆଡ଼କୁ ହୁଏ ନାହିଁ, ଗଞ୍ଜାମ ଆଡ଼କୁ କମ ହୁଏ। କାଳବୈଶାଖୀ ହେଲେ ଧାନ ବୁଣାଯାଏ ନା ମନସୁନ ହେଲେ ଧାନ ବୁଣାଯାଏ? କାଳବୈଶାଖୀ ହେଲେ କେବେ ଧାନ ବୁଣାଯାଏ ବା? କାଳବୈଶାଖୀ ହେଲେ ଧାନ ବୁଣାଯାଏ ନା ମନସୁନ ଷ୍ଟାର୍ଟ ହେଲେ ଧାନ ବୁଣାଯାଏ? ଧାନ ଗଛ ମରିଯିବନି? କାଳବୈଶାଖୀ କେବେ ହବ ନ ହବ, ଚାଷୀମାନେ ଧାନ ବୁଣିଦେବେ? କାଳବୈଶାଖୀ କେବେ ହବ ନ ହବ, ଧାନ ବୁଣିଦେବେ? ଆଜି ହେଲା ବର୍ଷା, 2-4 ଦିନ ପରେ ହବ, ଧାନ ବୁଣିଦେବେ କି? ମନସୁନ ଷ୍ଟାର୍ଟ ହେଲେ ଯାଇ ଧାନ ବୁଣାଯାଏ। କାଳବୈଶାଖୀ ସମୟରେ କ'ଣ ନର୍ମାଲି ଜୁଟ୍ କରାଯାଏ, ଜୁଟ୍ ୟାକୁ ବି ବେଶୀ ପାଣି ଦରକାର ଜୁଟ୍କୁ, ବଟ୍ ଧାନ ଭଳିଆ ରେଗୁଲାର ରେନଫଲ ନହେଲେ ବି ଚଳିବ। ଥରେ ବର୍ଷା ହେଇକି ପାଣି ଉଦୟ ଉଦୟ ହେଇକି ରହିଲେ ବି ଚଳିବ। ପେଡିକୁ କ'ଣ ହବ, ଲଗାତାର ବର୍ଷା ଦରକାର ତାର growing time. Which of the following agroclimatic zones in Odisha gets comparatively high rainfall?
ଓଡ଼ିଶାର କୋଉ ଏଗ୍ରୋ କ୍ଲାଇମେଟିକ ଜୋନରେ, 10ଟା ଏଗ୍ରୋ କ୍ଲାଇମେଟିକ ଜୋନ୍ସ ପଡ଼ିଛି ଓଡ଼ିଶାର, କମ୍ପାରେଟିଭଲି ହାଇ ରେନଫଲ୍ ହବ? କୋଉ ଜାଗାରେ କମ୍ପାରେଟିଭଲି ହାଇ ରେନଫଲ୍ ତମକୁ ଲାଗୁଛି ଏଠି? North west central plateau, north central plateau, south eastern coastal plain. Coastal plain ଏରିଆଟା, ପ୍ଲେନ୍ ଏରିଆରେ ବେଶୀ ବର୍ଷା ହୁଏନି, ପାହାଡ଼ିଆ ଏରିଆରେ ବେଶୀ ବର୍ଷା ହୁଏ, ଠିକ ନା ନାଇଁ? ପ୍ଲେନ୍, ପ୍ଲାଟ୍ୟୁ, ପାହାଡ଼, କୋଉଠି ବେଶୀ ବର୍ଷା ହବ ମତେ କୁହ? ପ୍ଲେନ୍, ପ୍ଲାଟ୍ୟୁ, ପାହାଡ଼, କୋଉଠି ବେଶୀ ବର୍ଷା ହବ? ପଢିଛୁ ଓଡ଼ିଶା ଜୋଗ୍ରାଫିର ବିଗିନିଂରେ, ଇଣ୍ଡିଆନ ଜୋଗ୍ରାଫିରେ ବି ପଢା ହେଇଛି। ଓକେ, 300 ମିଟର ଯାଏଁ ଥିବ, 300 ମିଟର ହଉଛି ପ୍ଲେନ୍, 300 ମିଟରରୁ ଅଧିକ ହେଇପାରେ, ଯୋଉଟା ଉପରଟା ଫ୍ଲାଟ୍ ଥିବ ତାକୁ ପ୍ଲାଟ୍ୟୁ କୁହାଯାଏ, ଆଉ ଯୋଉଟା ଶୀର୍ଷ ଗୁଡାକ ଥିବ, ଗୋଲ ଗୋଲ ହେଇକି ଥିବ, ସେଗୁଡାକୁ ପାହାଡ଼ କୁହାଯାଏ। ଓକେ, କାହାର ହାଇଟ୍ ବେଶୀ ଥାଏ? ଓକେ, 1000 ମିଟର ପାଖାପାଖି, ତାଠୁ ଅଧିକ ଉଚ୍ଚ ଥାଏ ପାହାଡ଼ ଗୁଡାକ। ତ ଏ ଭିତରୁ ପାହାଡ଼ କୋଉଟା? ୱେଷ୍ଟ ସେଣ୍ଟ୍ରାଲ ପ୍ଲାଟ୍ୟୁଟା ପ୍ଲାଟ୍ୟୁ, ନର୍ଥ ସେଣ୍ଟ୍ରାଲ ପ୍ଲାଟ୍ୟୁଟା ପ୍ଲାଟ୍ୟୁ, କୋଷ୍ଟାଲ ପ୍ଲେନଟା ପ୍ଲେନ୍, ପାହାଡ଼ କୋଉଟା? Common sense question. South eastern Ghat, ଏଟା ମାଉଣ୍ଟେନ ରିଜିୟନଟା। Mountains receive more rainfall. Which of the following month in Odisha is slated to be the coldest month? କୋଉ ମାସଟା ଓଡ଼ିଶାରେ କୋଲ୍ଡେଷ୍ଟ? ଏଇଟା ହେଇଯାଇଛି ବା, ଜାନୁଆରୀ ମାସ, ଛାଡ଼ିଦିଅ। ୱେଟେଷ୍ଟ ମନ୍ଥ ଇନ୍ ଓଡ଼ିଶା, ହଁ ଏଟା କୁହ। ହଟେଷ୍ଟ ମନ୍ଥଟା ହେଇଯିବ ମେ, ଜୁନ୍। ୱେଟେଷ୍ଟ ମନ୍ଥ କୋଉଟା ହବ? ହଟେଷ୍ଟ ମନ୍ଥ ହଉଛି ମେ, କୋଲ୍ଡେଷ୍ଟଟା ହେଲା ଜାନୁଆରୀ। ୱେଟେଷ୍ଟ, ବର୍ଷା ବେଶୀ ହଉଥିବା ମନ୍ଥଟା, ୱେଟେଷ୍ଟ ମନ୍ଥଟା କୋଉଟା? ଜୁଲାଇ। ଜୁଲାଇଟା ହଉଛି ୱେଟେଷ୍ଟ ମନ୍ଥ। ଜୁନରେ ଆମର ମନସୁନ ଷ୍ଟାର୍ଟ ହୁଏ, ଓକେ, ଜୁଲାଇରେ ଓଡ଼ିଶା ସାରା ହେଇଯାଏ, ତ ଜୁଲାଇଟା ହବ wettest month. Okay, humidity is maximum coastal areas. Which of the following places is known as the Kashmir of Odisha? ସରିଯାଇଛି, କହିସାରିଛୁ, ଦାରିଙ୍ଗବାଡ଼ି, କନ୍ଧମାଳ। Generally, how many types of soil groups are found in Odisha? ଓଡ଼ିଶାରେ କେତେ ପ୍ରକାର ମାଟି ଦେଖାଯାଏ? ଭାରତ ଆଉ ଓଡ଼ିଶାର ସିମିଲାର ଟାଇପ ପଢିଛୁ ଆମେ, ସମାନ ପ୍ରକାରର ମାଟି ମାନେ ସମାନ ଆକାର ପ୍ରକାରର ମାଟି ଦେଖାଯାଏ। ନାଁ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ, ନେମଟା ଡିଫରେଣ୍ଟ। ଓଡ଼ିଶାର ସଏଲ ଏବେ ପଢା, ମାନେ ଇଣ୍ଡିଆର ସଏଲ ଆମେ ପଢିନୁ, ନେକ୍ସଟ କ୍ଲାସରେ ସଏଲ ପଢା ହବ। ଇଣ୍ଡିଆରେ ବି ଆଠ ପ୍ରକାର ସଏଲ ଦେଖାଯାଏ, ଓଡ଼ିଶାରେ ବି ଆଠ ପ୍ରକାର ସଏଲ ଦେଖାଯାଏ, ଖାଲି ନାଁ ଗୁଡାକ ଟିକେ ଡିଫରେଣ୍ଟ ଡିଫରେଣ୍ଟ। ଓଡ଼ିଶାର ପଢା ହେଇସାରିଛି, ଇଣ୍ଡିଆର ଏବେ ପଢା ହବ। Which of the following soil covers the largest area? ଏଟା ଗୋଟେ କମନ କ୍ୱେଶ୍ଚିନ୍ ଆସେ ମଝିରେ ମଝିରେ ଏକ୍ଜାମରେ। ଜଲ୍ଦି ବତାଓ। ଯଦି ମୁଁ କ୍ୱେଶ୍ଚିନ୍ ଏଠି ପଚାରିବି, ଓକେ, କ୍ୱେଶ୍ଚିନ୍ ତ ଆନ୍ସର ହେଇଗଲା ରେଡ୍ ସଏଲ, ଏଟା ଆମେ ପଢିଛୁ। ଓକେ, ଆମର ଓଡ଼ିଶାର ଟୋଟାଲ ଏରିଆର କେତେ ଏରିଆ, ଓକେ, ରେଡ୍ ସଏଲ ଅଛି? ପଢା ହେଇଛି, ଟିକେ ପଢିଛୁ ଆମେ କ୍ଲାସରେ। ଓକେ, ପଢିଛୁ ଆମେ କଣ? 7 million hectares. Okay, largest area ଯୋଉଟା ଦେଇଛି, ସେ ଏରିଆଟା କେତେ? ସେ ଏରିଆଟା ଓଡ଼ିଶାରେ ମାନେ କେତେ ଏରିଆ, ଓଡ଼ିଶାର ଭୂଭାଗର କେତେ ଏରିଆ ରେଡ୍ ସଏଲ ଅଛି? Nearly 7 million hectares approximately. ଯଦି ମୁଁ ଏଟାକୁ କୋଶ୍ଚିନ୍ଟା ପରସେଣ୍ଟେଜରେ ପଚାରିବି, କୋଶ୍ଚିନ୍ଟାକୁ ଯଦି ମୁଁ ପରସେଣ୍ଟେଜରେ ପଚାରିବି, ଭାରତର କୋଉ ସଏଲଟା ସବୁଠୁ ବେଶୀ ଅଛି କହିଲ? ଭାରତରେ କୋଉ ସଏଲଟା ସବୁଠୁ ବେଶୀ ଅଛି ପରସେଣ୍ଟେଜ ୱାଇଜ? ଭାରତର ପରସେଣ୍ଟେଜ ୱାଇଜ ହଉଛି ଏଲୁଭିଆଲ ସଏଲ। ଓକେ, ପଟୁ ମାଟି। ଆଲୁଭିଆଲ ସଏଲର ପଟୁ ମାଟିଟା ହଉଛି ଯୋଉଟା 43% of the total geographical area of India. Sorry, 24%, 24% of the total geographical area. Okay, ଠିକ ସେଇଭଳିଆ percentage wise 47% of the area, okay, 47% of the land area of Odisha, 47% of land area of Odisha. ଏଟା ଏକ୍ଜାମରେ ଆସିପାରିବ, ମନେ ରଖିବ। ହଉଛି ରେଡ୍ ସଏଲ, ମାନେ nearly 50% of. Okay, 7 million hectares ବି ମନେ ରଖିବ, ଆପ୍ରୋକ୍ସିମେଟଲି 47% ବି ମନେ ରଖିବ। ଓକେ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Mixed red yellow soil. Okay, yellow soil ଦେଖାଯାଏ, ରେଡ୍ ସଏଲ ଦେଖାଯାଏ, ରେଡ୍ ୟେଲୋ ସଏଲ ମିକ୍ସ ବି। ଏଟା ତିନି ପ୍ରକାର ଆମେ ପଢିଛୁ, ମାନେ ଯୋଉ ଆଠ ପ୍ରକାର ଭିତରୁ ତିନି ପ୍ରକାର। ଏଟା not relevant question, exam relevant ନୁହଁ। ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ପଚାରେ ନାହିଁ, ଏକ୍ଜାମ ନନ୍ ରିଲିଭେଣ୍ଟ। ଓକେ, ଏଇ କ୍ୱେଶ୍ଚିନ୍ଟା। ଓକେ, ଏଠି ଆନ୍ସରଟା ହବ ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଯୋଉ ଆମର ୱେଷ୍ଟରେ ଯୋଉଟା ଆମର ପଢିଛୁ ନା, ଯୋଉ କଣ ସେଟା, ରୋଲିଂ ଅପଲ୍ୟାଣ୍ଡ, ସେ ରିଜିୟନରେ ଏଟା ଦେଖାଯାଏ। This type of soil, the type of soil found in most of the coastal district. ହଁ, ଏଟା ଭଲ କ୍ୱେଶ୍ଚିନ୍। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କୋଉ ସଏଲ ଦେଖାଯିବ? କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ କୋଉ ସଏଲ ଦେଖାଯିବ? Alluvial. Okay, alluvial soil because of delta formation, Trikona Bhumi, Mahanadi delta, Baitarani delta, Brahmani delta, Subarnarekha delta, Budhabalanga delta, no delta in Rushikulya. ପଢିଛୁ ନା? Consider the following statement. The soils occur sporadically in the district of Puri, Ganjam, Malkangiri, Kalahandi, Nuapada, Balangir, Angul. Sporadically ମାନେ କଣ? ଏଠି ସେଠି। They are formed due to weathering of basic rocks in low lying areas. ତଳୁଆ ଏରିଆ ମାନଙ୍କରେ ବେସିକ ରକ୍ସ ରୁ ତିଆରି, ମାନେ ବେସିକ ରକ୍ସ ର ଭାଙ୍ଗିବା ପ୍ରୋସେସ, ୱେଦରିଂ ରୁ ତିଆରି। ପଥର ଭାଙ୍ଗିଲେ ତ ମାଟି ସୃଷ୍ଟି ହୁଏ ନା। The soils are suitable for growing rice, bajra, okay, Bengal gram, mustard, cotton. Answer କୋଉଠି ଅଛି କହିଲ? ଆନ୍ସର କୋଉଠି ଅଛି? ଏତେ ସବୁ ଯାତ୍ରା ପଢିଦେଲ, ଆନ୍ସର କୋଉଠି ଅଛି? ଏତେ ସବୁ ଯାତ୍ରା ପଢିଦେଲା ପରେ ଆନ୍ସର ଗୋଟେ ୱାର୍ଡରେ ଅଛି, କଟନ। ଓକେ, ଆନ୍ସର ଏଇଠି ଅଛି, ଏଇଠି ଆନ୍ସରଟା ଅଛି। କଟନ କୌଣସି ଅନ୍ୟ ମାଟିରେ ହୁଏ ନାହିଁ। ଓକେ, କଟନ ପାଇଁ ବ୍ଲାକ୍ ସଏଲ ହିଁ ଦରକାର। ତୁମକୁ ଯେମିତି ରୁଚି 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 ମସଲା ହିଁ ଦରକାର, ସିମିଲାରଲି କଟନକୁ କଣ ବ୍ଲାକ୍ ସଏଲ ହିଁ ଦରକାର। ଏଇଠି ଆନ୍ସର ଅଛି। ବାକି ସବୁ ତୁମେ ପଢୁଥାଅ ଯାହା ପଢୁଛ, କଟନରେ ଆନ୍ସର ଅଛି। ମୁଣ୍ଡ ଖଟେଇବା କ୍ୱେଶ୍ଚିନ୍ଟା ଟିକେ ଆଉ ବାସ୍। Soil types that occur mostly in the forest areas of Phulbani, Rayagada, parts of Ganjam, Nayagarh. ଏଟା ବି କମନ ସେନ୍ସ କ୍ୱେଶ୍ଚିନ୍ଟା। ଫୁଲବାଣୀ ମାନେ କନ୍ଧମାଳ, କନ୍ଧମାଳ, ରାୟଗଡ଼ା, ପାର୍ଟସ ଅଫ ଗଞ୍ଜାମ ଆଉ ନୟାଗଡ଼। ଏଠି ସବୁ କଣ ଅଛି? କନ୍ଧମାଳ, ରାୟଗଡ଼ା ସବୁ କୋଉଟା? ହିଲି ଡିଷ୍ଟ୍ରିକ୍ଟ, ପାହାଡ଼ିଆ ଜାଗା। ଗଞ୍ଜାମର ବି ଆଉ ନୟାଗଡ଼ର ବି କିଛି ପାର୍ଟ ପାହାଡ଼ିଆ, ଇଷ୍ଟର୍ନ ଘାଟ ଅଛି। ଆଉ ପାହାଡ଼ ମାନଙ୍କରେ କୋଉ ସଏଲ ଦେଖାଯାଏ? Brown soil or forest soil ବି କୁହାଯାଏ। Brown soil, forest soil, mountain soil ଯାହା କହିଲେ ଚଳିବ। ବ୍ରାଉନ ଫରେଷ୍ଟ ସଏଲ କୁହାଯାଏ କିମ୍ବା ମାଉଣ୍ଟେନ ସଏଲ କୁହାଯାଏ। Brown forest soil types is mostly found. Brown forest soil type is mostly found in. ଏ ଭିତରୁ କୋଉଟା ହବ? ପାହାଡ଼ିଆ ଜାଗାଟା ସବୁଠୁ ବେଶୀ କୋଉଟା? ଫୁଲବାଣୀ, କନ୍ଧମାଳ।
Which type of soil group is mostly found in districts of undivided Koraput, Keonjhar, Kalahandi, Bolangir, Mayurbhanj? Okay, ଏଇ ସବୁ ରିଜିୟନରେ, ଆଉ କୋରାପୁଟରେ, କେଉଁଝରରେ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ। ଓକେ, ଦେଖ, ଏଇ ଭିତରୁ କଳାହାଣ୍ଡି, ବଲାଙ୍ଗୀର ଏଗୁଡାକ ବେଶୀ। କଳାହାଣ୍ଡିଟା ତ ଫିର ବି ପାହାଡ଼ିଆ, ବଲାଙ୍ଗୀରଟା ପାହାଡ଼ିଆ ନୁହଁ। ବଲାଙ୍ଗୀରଟା ରୋଲିଂ ଅପଲ୍ୟାଣ୍ଡରେ ଯାଉଛି, ପ୍ଲେନ୍ ଟାଇପ୍ ଏରିଆ। ଓକେ, କୋରାପୁଟଟା ପାହାଡ଼ିଆ, କେଉଁଝରଟା ପ୍ଲାଟ୍ୟୁ ଟାଇପର ଏରିଆ, କମ୍ ପାହାଡ଼, ମୟୂରଭଞ୍ଜଟା ପାହାଡ଼ିଆ। ସବୁ ମିକ୍ସ ଅଛି, ପ୍ଲାଟ୍ୟୁ, ପ୍ଲେନ୍ ଆଉ ପାହାଡ଼ ମିକ୍ସ ଅଛି। ଏଟାକୁ ଆମେ black soil, sorry, brown soil କହିପାରିବା ନାହିଁ। ଏକ୍ସକ୍ୟୁଜ ମି। ଏଠି କ'ଣ ରେଡ୍ ସଏଲ ଦେଖାଯାଏ, ରେଡ୍ ସଏଲ ଏରିଆ ଗୁଡାକ, ଲୋହିତ ମୃତ୍ତିକା। About what percent of soil in Odisha is acidic? ଏଟା ଭଲ କ୍ୱେଶ୍ଚିନ୍ଟା। ଓଡ଼ିଶାରେ କେତେ ପରସେଣ୍ଟ ସଏଲ ଏସିଡିକ୍? ମାଟିକୁ ଏସିଡିକ୍ କେତେବେଳେ କୁହାଯାଏ? ଏସିଡିକ୍ କେତେବେଳେ କୁହାଯାଏ? When heavy amount of sand is present. ଯୋଉ ମାଟିରେ ବାଲିର ମାତ୍ରାଟା ବହୁତ ବେଶୀ ଥାଏ, ସେଇଭଳିଆ ମାଟିକୁ କ'ଣ କୁହାଯାଏ? ଏସିଡିକ୍ ମାଟି ବୋଲି କୁହାଯାଏ। ଓକେ, ଏସିଡିକ୍ ବୋଲି କୁହାଯାଏ। ତ ଓଡ଼ିଶାର ଯେତେ ବି ମାଟି ଅଛି, ସେ ଭିତରୁ 80% soil of Odisha are acidic in nature. ଟିକେ ବାଲିଆ ମାଟିଟା ଓଡ଼ିଶା। କହିଲେ ନା ଯେ 47% area red soil ଅଛି, ବାକି ସବୁ red, yellow, red mix, red ସହିତ ମିକ୍ସ ସଏଲ ଗୁଡାକ, ରେଡ୍ ବ୍ଲାକ୍ ମିକ୍ସ ବି ଅଛି। ତ ପ୍ରାୟ ଏରିଆରେ ରେଡ୍ ରେଡ୍ ଅଛି ଆଉ red is a sandy soil. ଲୋହିତ ମୃତ୍ତିକା ହଉଛି ଗୋଟେ ବାଲିଆ ମାଟି, acidic soil. Which of the following soils are formed out of leaching action? Leaching action ଦ୍ୱାରା ହଉଛି। ଲିଚିଂ ମାନେ କ'ଣ? ବର୍ଷାରେ ଯୋଉଟା ଧୋଇ ହେଇଯାଏ। ଓକେ, ବର୍ଷାରେ ଯୋଉଠି କ'ଣ ଧୋଇ ହେଇଯାଏ, ବର୍ଷା ହେବାରୁ ମାଟିର ଥିବା ବିଭିନ୍ନ ଆଇରନ୍ ଫାଇରନ୍ ଏସବୁ ଜିନିଷ ଗୁଡାକ ଧୋଇ ହେଇକି ମାଟି ତଳକୁ ପଶିଯାଏ। ଓଜନିଆ ଜିନିଷ ଗୁଡାକ, ହେଭି ମେଟାଲ ଭଳିଆ ଜିନିଷ ଗୁଡାକ ଧୋଇ ହେଇକି ମାଟି ତଳକୁ ପଶିଯାଏ। ଅନ୍ୟ ବାଲି ଫାଲି ଗୁଡାକ ବହିଯାଏ। ମାନେ ରହିଲା କ'ଣ? ପଥର, ପଥୁରିଆ ମାଟି, ରୁଗୁଡ଼ିଆ ମାଟି ବୋଲି ଏହାକୁ କହନ୍ତି, ଲେଟରାଇଟ୍ ସଏଲ। ଲେଟରାଇଟ୍ ସଏଲ କୋଉଠି ଦେଖାଯାଏ? ଯୋଉଠି ଗରମ ବେଶୀ ହୁଏ, ବର୍ଷା ବେଶୀ ହୁଏ, ସେଇଭଳିଆ ଜାଗା ମାନଙ୍କରେ ଲେଟରାଇଟ୍ ସଏଲ ଦେଖାଯାଏ। Okay, heavy rainfall, high temperature. Which of the following soils are found largely on the hills of Eastern Ghat? ସରିଲା, ବ୍ରାଉନ୍ ଫରେଷ୍ଟ ସଏଲ କୁହା ହେଇସାରିଛି ଏବେ। As compared to 0.06 hectare per capita forest cover in India, India has dash hectare forest. ଏଟା ଭଲ କ୍ୱେଶ୍ଚିନ୍ଟା। ଭାରତର ପର କ୍ୟାପିଟା ଫରେଷ୍ଟ କଭର ହଉଛି 0.06 ହେକ୍ଟର। ଏହାର ଅର୍ଥଟା କ'ଣ? ପର ହେଡ୍, ପର କ୍ୟାପିଟା ମାନେ ପର ହେଡ୍। ଯେମିତି ଆମେ ଇନକମ୍ କଣ ପର କ୍ୟାପିଟା ଇନକମ୍ କହୁନା ନାହିଁ, ସେମିତି ଏଇଟା ହଉଛି କ'ଣ ପର କ୍ୟାପିଟା ମାନେ ପର ହେଡ୍। ମାନେ total forest area divided by total population. Total forest area divided by total population. ସେମିତି କଲେ ପର କ୍ୟାପିଟା ଫରେଷ୍ଟ କଭର। ଇଣ୍ଡିଆର ଯୋଉଠି ହଉଛି କ'ଣ 0.06 hectare per head forest ପଡୁଛି। ଓଡ଼ିଶାରେ ସେଟା ଟିକେ ବେଶୀ ଅଛି। ଓକେ, କାହିଁକି ଓଡ଼ିଶାର ଏରିଆ ଅନୁସାରେ ଫରେଷ୍ଟ ବେଶୀ ଅଛି। ଓଡ଼ିଶା ଫରେଷ୍ଟ କଭରରେ କେତେ ନମ୍ବର ଅଛି କହିଲ? ଫରେଷ୍ଟ ରିପୋର୍ଟ, ଫରେଷ୍ଟ କ୍ଲାସ ଯୋଉମାନେ କଲଣି ଦେଖିଥିବ, ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ଫରେଷ୍ଟ କ୍ଲାସରେ କୁହାହେଇଛି। 2023ର ଫରେଷ୍ଟ ରିପୋର୍ଟ ବି କୁହାହେଇଛି। ଓଡ଼ିଶା ଟୋଟାଲ ଫରେଷ୍ଟ ଏରିଆ ଅନୁସାରେ ଷ୍ଟେଟ୍ ୱାଇଜ କେତେ ନମ୍ବରରେ ଅଛି? ଟୋଟାଲ ଫରେଷ୍ଟ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? 4 ନମ୍ବରରେ ଅଛି, ଫୋର୍ଥ ର୍ୟାଙ୍କରେ ଅଛି, ଏବଭ ମହାରାଷ୍ଟ୍ର। ମହାରାଷ୍ଟ୍ରର ଉପରକୁ, ମହାରାଷ୍ଟ୍ର 5ରେ ଅଛି, ଓଡ଼ିଶା 4ରେ ଅଛି, 3ରେ ଛତିଶଗଡ଼ ଅଛି, 2ରେ ଅରୁଣାଚଳ ପ୍ରଦେଶ ଅଛି, 1ରେ ମଧ୍ୟପ୍ରଦେଶ ଅଛି। ତ ପର ହେଡ୍ ଇଣ୍ଡିଆରେ ଯୋଉଟା 0.06 ହେକ୍ଟର ପଡୁଛି, ଓକେ, ଓଡ଼ିଶାରେ ସେଟା ହଉଛି 1.11 to 1.12 hectare per head or per capita. ବୁଝିପାରିଲ କି? समझ गए? Laterite soil is rich in laterite soil, red soil ଯୋଉଟା ବି ହଉ, laterite soil ହଉ କିମ୍ବା red soil ହଉ, both are red in color, okay? Both ରେ କଣ ଥାଏ? ଆଇରନ୍ ଅକ୍ସାଇଡ ଥାଏ, ferric oxide. What is the required percentage of vegetation cover required to restore ecological balance? Ecological balance ପାଇଁ କେତେ ପରସେଣ୍ଟ ଫରେଷ୍ଟ ଦରକାର? 2023 ର ଫରେଷ୍ଟ ରିପୋର୍ଟ ଅନୁସାରେ ଓଡ଼ିଶାର କେତେ ପରସେଣ୍ଟ ଫରେଷ୍ଟ କଭର ଅଛି ପଢିଥିଲା ନା? 37 ପଏଣ୍ଟ କିଛି ପରସେଣ୍ଟ ଗୋଟେ ପଢିଥିଲେ ନା? ଗୋଟେ ନୂଆ ରିପୋର୍ଟ ଆସିଛି 31 ମାର୍ଚ୍ଚ 2025ରେ। 31 ମାର୍ଚ୍ଚ 2025ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ରିପୋର୍ଟ ଯୋଉଟା ଆସିଛି, ମାନେ ଗତ ବର୍ଷ ଆସିଥିଲା 2025ରେ। ଆମେ ଯୋଉଟା ପଢିଛୁ 2024ର ଗୋଟେ ପଢିଛୁ। ଆଉ ଆମେ ଆକ୍ଚୁଆଲି ଦେଖ, କ୍ଲାସରେ ଯୋଉଟା ଆମର ଅଛି ନା, ଯୋଉ ଫରେଷ୍ଟ ଅଫ ଓଡ଼ିଶା ଯୋଉ ଆମେ ପଢିଛୁ, ଫରେଷ୍ଟ ଅଫ ଓଡ଼ିଶାରେ ଆମେ ଯୋଉ କ୍ଲାସରେ ପଢିଛୁ, ସେଥିରେ ଆମର ଦି ପ୍ରକାର ରିପୋର୍ଟ ଅଛି। ଗୋଟେ ହଉଛି forest sector report government of ଓଡ଼ିଶାର 2024ର ରିପୋର୍ଟ, ସେତେବେଳେ 25ର ନଥିଲା, ତ 25ର ଆସିଯାଇଛି, ସେଟାକୁ ଏଡ୍ କରିଦେବା ସେଠି। ଆଉ ତା ତଳେ ଆମେ ସେଇ କ୍ଲାସରେ ପଢିଛୁ 2023ର forest report, 18th forest report, ଯୋଉଟା 2 ବର୍ଷରେ ଥରେ ଆସେ। 2023ର ଯୋଉ ଫରେଷ୍ଟ ରିପୋର୍ଟ ଆମେ ପଢିଛୁ, 18th forest report ISFR, ସେଇଟା ହଉଛି ଅଥରାଇଜ ଡାଟାଟା, ସେଇଟା ତୁମେ ଭଲସେ ମନେ ରଖିବ। ତା ପୂର୍ବରୁ ଯୋଉ 2024ର ରିପୋର୍ଟ ଏଡ୍ ଅଛି, ସେଟାକୁ ତୁମେ ଭୁଲିଗଲେ ବି ବା ଛାଡ଼ିଦେଲେ ବି ଚଳିବ। 25ର ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ PDF ଆସିଛି, ସେଟା ଆମେ ଡିସ୍କସ୍ କରିଦେବା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ PDF ଆସିଛି ନା, ସେଇ ଉପରେ ଓଡ଼ିଶା ଫରେଷ୍ଟ ଉପରେ ଗୋଟେ ରିପୋର୍ଟ ଆସିଛି 2025ର, ସେଟା ବି ଆକ୍ଚୁଆଲି 2023ର ରିପୋର୍ଟ ଉପରେ ହିଁ ବେସ୍ଡ ହେଇକି ଥିବ। ଓକେ, ରେକର୍ଡେଡ ଫରେଷ୍ଟ ଏରିଆ ହେଉଛି 61,204 ସ୍କୋୟାର କିଲୋମିଟର, ସେଟା ସେଠି ବି ପଢିଥିଲେ ଆମେ। Okay, forest cover, okay, forest cover area ଯୋଉଟା ଏବେ ଅଛି କେତେ, ଯୋଉ ସେ ରିପୋର୍ଟ ଅନୁସାରେ 52,433.56 square kilometer. Okay, total ଆମେ ପଢିଥିଲେ forest tree cover 58,597.01 square kilometer. ହଁ, ସେଟା ପଢି ସାରିଲେ ଯେ ଏଇଟା ପାରିବ, ସେଇଟା ତୁମେ କମ୍ପ୍ଲିଟ କରିସାରିଲେ ଯେ ଏଗୁଡ଼ା ବୁଝିପାରିବ। ତ ଏଟା ମୁଁ ଆଉ ଥରେ କହିଦଉଛି ତମକୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ତୁମେ କହୁଛ ଯୋଉଟା ଫରେଷ୍ଟ, ଯୋଉ କୌଣସି ତାର ନାଁଟା ଫରେଷ୍ଟ ରିପୋର୍ଟ ଯୋଉ ଆସିଛି 2025ର, ଠିକ ଅଛି, 2025ର ସେଟା ରିପୋର୍ଟଟା ମାର୍ଚ୍ଚ ମାସରେ ଆସିଥିଲା, କିନ୍ତୁ ସେଟା 2023 ISFR report ଯୋଉଟା ଅଛି ଆମର ଇଣ୍ଡିଆନ GS ରେ, ଓଡ଼ିଶା GS ରେ, ବୋଥରେ ଅଛି। 18 ନମ୍ବର ISFR report 2023, ଯୋଉଟା ଫରେଷ୍ଟ ରିପୋର୍ଟ 2 ବର୍ଷରେ ଥରେ ଆସେ, 2023ର ଡାଟାକୁ ନେଇକି ହିଁ ଏଟା ତିଆରି। ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ PDF ଟା 2025ର, ସେଟା ସେଇଥିର ହିଁ ଡାଟା। ସେଥିରେ ବି ଯାହା ଅଛି, forest cover area 52,433.56 square kilometer, ଏଠି ବି ସେୟା ଅଛି। ଫରେଷ୍ଟ ଟ୍ରି କଭର ଆମେ ପଢିଥିଲେ 58,597 497 square kilometer, ଏଠି ବି ସେୟା ଅଛି। Okay, recorded forest area to the geographical area ଓଡ଼ିଶାର ହଉଛି 39.31%।
ଓକେ, ତାପରେ forest cover area to the geographical area, ମାନେ ଟୋଟାଲ ଜୋଗ୍ରାଫିକାଲ ଏରିଆର କେତେ ଏରିଆ ହଉଛି ଫରେଷ୍ଟ କଭର। ଓକେ, ସେଟା ହଉଛି 33.6367%। ଏଟା ରିପୋର୍ଟ ଆଉ ଥରେ ମୁଁ କହିଦେବି, ମାନେ ଆଡ୍ କରିଦେବି କ୍ଲାସ୍ ଗୋଟେ। ତାପରେ ଖାଲି ଟ୍ରି କଭର ଏରିଆ ପଢିଥିଲେ ଆମେ 3.95%। ଓକେ, ତାପରେ ଆମେ ପଢିଥିଲେ forest plus tree cover total 37.63%। ଯଦି ଆମେ ଫରେଷ୍ଟ ଆଉ ଟ୍ରି କଭର ମିଶେଇକି କହିବା, 37.63% ଅଛି। ଯଦି ଆମେ କେବଳ ଫରେଷ୍ଟ କଭର କହିବା, 33.67% ଅଛି। ଓକେ, ଆଉ ରେକର୍ଡେଡ ଫରେଷ୍ଟ କଭର ଏରିଆ କହିଲେ 39.31%। ତିନି ଚାରି ପ୍ରକାର ଡାଟା ଅଛି, ଏଟା ଆଉ ଥରେ କହିବି। ବୁଝିପାରିଲ ନା ମୁଁ କଣ କହୁଛି? ଓଡ଼ିଶା ଜିଏସ୍ ରେ ଯୋଉ ଫରେଷ୍ଟ ପଢା ହେଇଛି, ଦିଟା କ୍ଲାସ ତିନିଟା କ୍ଲାସ ପଢା ହେଇଛି। ଫାର୍ଷ୍ଟ କ୍ଲାସରେ ଫରେଷ୍ଟ ରିପୋର୍ଟ ପଢା ହେଇଛି। ଫରେଷ୍ଟ ୱାଇଲ୍ଡ ଲାଇଫ ଅଫ ଓଡ଼ିଶାରେ ଫାର୍ଷ୍ଟ କ୍ଲାସରେ ଫରେଷ୍ଟ ରିପୋର୍ଟ ପଢା ହେଇଛି। ଫରେଷ୍ଟ ରିପୋର୍ଟର ବିଗିନିଂ ହେଇଛି 2024ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ପିଡିଏଫ ଆସିଥିଲା ସେଥିରୁ। ସେଇ ପିଡିଏଫ ସରିଲା ପରେ ତା ତଳେ 2023ର ଯୋଉଟା ଆକ୍ଚୁଆଲ ରିପୋର୍ଟଟା ଆମେ ପଢିଛୁ ଓଡ଼ିଶାର ଫରେଷ୍ଟ ଉପରେ, 2023 ରିପୋର୍ଟରେ ଆଇଏସ୍ଏଫଆର 2018 ନମ୍ବର ରିପୋର୍ଟରେ କଣ କଣ ନୂଆ ଆସିଛି, ସେଟା ହଉଛି ଅଥେଣ୍ଟିକଟା। ତୁମେ 2024 ବାଲା ପାର୍ଟକୁ ଛାଡ଼ିଦେଲେ ବି ଚଳିବ, କିନ୍ତୁ ଥରେ କ୍ଲାସଟା ଦେଖିଦିଅ, କାହିଁକି ସେଠି ଆମେ ବୁଝେଇଛୁ ରେକର୍ଡେଡ ଫରେଷ୍ଟ ଏରିଆ କାହାକୁ କୁହାଯାଏ। ସେ କ୍ଲାସରେ ବୁଝା ହେଇଛି ରେକର୍ଡେଡ ଫରେଷ୍ଟ କାହାକୁ କୁହାଯାଏ, ରିଜର୍ଭ ଫରେଷ୍ଟ କାହାକୁ କୁହାଯାଏ, ଅନରିଜର୍ଭ ଫରେଷ୍ଟ କାହାକୁ କୁହାଯାଏ, ବୁଝା ହେଇଛି ସେ କ୍ଲାସ। ସେ କ୍ଲାସଟା ଥରେ ଦେଖିଦିଅ, ହେଲା। ଆଉ ସେ ଯୋଉ 2024 ପୋର୍ସନଟାକୁ ତୁମେ କଣ ଡାଟା ଗୁଡାକୁ ନ ମନେ ରଖିଲେ ବି ଚଳିବ। ସେଇ କ୍ଲାସରେ ଯୋଉଟା 2023ର ଫରେଷ୍ଟ ରିପୋର୍ଟ ଏଡ୍ କରାହେଇଛି ଓଡ଼ିଶାର, ସେଇଟା ମନେ ରଖିବାର ଅଛି। ସେଇ ଡାଟାକୁ ନେଇକି ହିଁ ଏଇ ଯୋଉ ମାର୍ଚ୍ଚ ମାସର ଯୋଉ 2025ର ଓଡ଼ିଶା ଫରେଷ୍ଟ ରିପୋର୍ଟଟା ଅଛି, ଏଟା ସବୁବେଳେ ମନେ ରଖିବ। 2 ବର୍ଷରେ ଥରେ ଆସେ ଫରେଷ୍ଟ ରିପୋର୍ଟ। 2024ର ଏଣ୍ଡରେ 2023ର ରିପୋର୍ଟ ଆସିଥିଲା। ଓକେ, ଏବେ ଯୋଉଟା ନେକ୍ସଟ ରିପୋର୍ଟ ଆସିବ 2025ର ଆସିବ। ତ ମେ ବି ଆସୁ ଆସୁ କଣ ଅଗଷ୍ଟ କ୍ରସ୍ କରିଯିବ 2026ର। ସେଟା ରିପୋର୍ଟର ନାଁ ହବ 19 number ISFR report, India State of Forest Report, ISFR। Okay, 19 number 2025 ଆସିବ, 2026 ମେ ବି ଲାଷ୍ଟ ଆଡ଼କୁ ଆସିବ। ବୁଝିପାରୁଛ ନା? ଏଇଟା ଡାଉଟ ଥାଏ ପିଲାମାନଙ୍କ ମନରେ ଯେ India forest report, Odisha forest report ଦୁଇଟା ଅଲଗା ଅଲଗା ବୋଲି। Source same. ଇଣ୍ଡିଆର ଫରେଷ୍ଟ ରିପୋର୍ଟ ଯୋଉ ଆସେ 2 ବର୍ଷରେ ଥରେ, ସେଇଠୁ ହିଁ ସୋର୍ସ କରିକି ଓଡ଼ିଶାର ଫରେଷ୍ଟ ରିପୋର୍ଟ ଯୋଉଟା ଅଛି 2025ର, ସେଇଟା ସେମ୍ ଡାଟା ଅଛି। ଆଉ ଥରେ ଡିସ୍କସ୍ କରିଦେବି ମୁଁ। ଓକେ, ତ ଏଟା ଆମେ ପଢିଛୁ କ୍ଲାସରେ ଯେ କଣ ପ୍ଲେନ୍ ଏରିଆ ଯଦି ହେଇଥିବ, ଯଦି ପ୍ଲେନ୍ ଏରିଆ ହେଇଥିବ, ପ୍ଲେନ୍ ଏରିଆ ମାନଙ୍କୁ 33% ଫରେଷ୍ଟ ରିକ୍ୱାରମେଣ୍ଟ ହୁଏ। ଆଉ ଯଦି ହିଲି ଏରିଆ ହେଇଥିବ, ହିଲି ଏରିଆ ମାନଙ୍କ ପାଇଁ କେତେ? 67% ଫରେଷ୍ଟ ରିକ୍ୱାରମେଣ୍ଟ ହୁଏ। ଓକେ, ଏତିକି ହିଲି ଏରିଆରେ, ପାହାଡ଼ିଆ ଏରିଆରେ 67% ମାନେ ଫରେଷ୍ଟ ଥିଲେ ଯାଇ ତାକୁ ଇକୋଲୋଜିକାଲ ବାଲାନ୍ସ ଅଛି ବୋଲି କୁହାଯିବ। ସମତଳୁଆ ଜାଗା ମାନଙ୍କରେ 33% ଥିଲେ ଯାଇ ଆଟଲିଷ୍ଟ ହେଇଗଲା। ତ ଏଟା 2011ର ଫରେଷ୍ଟ ରିପୋର୍ଟ, ଏଗୁଡାକ ଯୋଉ ପଚାରିଛି। Okay, as per the 11 State of Forest Report. Okay, ଏଟା 11 ନମ୍ବର, ଏଟା ପୁରୁଣା କ୍ୱେଶ୍ଚନଟା ବୁକ୍ର। ଏଟା ଆମର କେତେ ନମ୍ବର ଏବେ ଆମ ପାଖରେ ରିପୋର୍ଟ ଅଛି? 18। ଓକେ, ଆଇଏସ୍ଏଫଆର ରିପୋର୍ଟ ଅଛି ଆମ ପାଖରେ। India State of Forest Report 18 number ଅଛି, ଯୋଉଟା କି ହଉଛି 2023ର, ବର୍ତ୍ତମାନ ଆମ ପାଖରେ ଯୋଉଟା ପ୍ରେଜେଣ୍ଟ ଅଛି। ଓକେ, ତ ତା ବିଷୟରେ ଆମେ କଣ ନୋଟ୍ସ, କ୍ଲାସ ନୋଟ୍ସ ଯୋଉ ଅଛି, କ୍ଲାସ ଭିଡିଓ ଯୋଉଟା ଅଛି, ସେଟାକୁ ଦେଖିବେ। ଓକେ, ଓଡ଼ିଶାର ଫରେଷ୍ଟ ଯୋଉଠି ପଢା ହେଇଛି ଫାର୍ଷ୍ଟ କ୍ଲାସରେ, ସେଠି ଏଟା ପାଇବେ, ସବୁ ଡିଟେଲରେ ଅଛି। Okay. As per the recent reports, out of 16 major types of forest found in India, the number of major forest types that exist in Odisha. ଓଡ଼ିଶାରେ, ଭାରତର ଫରେଷ୍ଟ ଗୁଡାକୁ ମାନେ ବ୍ରଡଲି ଯଦି ଆମେ କହିବା, ମ୍ୟାକ୍ସ 16 ପ୍ରକାର ଡିଭାଇଡ କରାଯାଏ। ଇଣ୍ଡିଆ ଫରେଷ୍ଟ ଏବେ ଯାଏଁ ପଢିନୁ ଆମେ, ପଢିବା। ଏବେ ଯୋଉ ଇଣ୍ଡିଆ ଫରେଷ୍ଟ ପଢିବାନି, ଇଣ୍ଡିଆନ ଯୋଉ ଜୋଗ୍ରାଫି ପଢା ହବ, ଇଣ୍ଡିଆନ ଜୋଗ୍ରାଫିରେ ଯୋଉ ଇଣ୍ଡିଆ ଫରେଷ୍ଟ ପଢିବା, ସେଇଥିରେ ଆମେ ଓଡ଼ିଶା ଫରେଷ୍ଟ ରିପୋର୍ଟ ଯୋଉ 2025 ଯୋଉଟା ଆସିଛି, ସେଟାକି 2023ର ହିଁ, ସେଟାକୁ ଆଡ୍ କରିଦେବା। ତ ତାକୁ କାଟିକି ମୁଁ କ'ଣ କରିବି, ଓଡ଼ିଶା ପାର୍ଟଟାକୁ ଇଆଡ଼େ ଯୋଉ ଆମର ୟୁନିକ୍ ବ୍ୟାଚ୍ ଆଉ ଆରମ୍ଭ ବ୍ୟାଚ୍ ଅଛି, ସେଥିରେ ମୁଁ ଆଡ୍ କରିଦେବି, କାହିଁକି ସେଟା ରେକର୍ଡେଡ୍ ଗୁଡ଼ାକ। ଆଉ ଲାଇଭରେ ସେଟା କରିବିନି, ଲାଇଭରେ ସେଟା ଇଣ୍ଡିଆନରେ ରହିବ, ସେ ଭିକ୍ଟ୍ରି ଚାମ୍ପିୟନ ବ୍ୟାଚ୍ରେ ଆଉ ଅନ୍ୟ ବ୍ୟାଚେସ୍ ମାନଙ୍କରେ ଯୋଉଠି ବି ସେଟା କ୍ଲାସଟା ପଡ଼ିବ। 16th major forest types found in India. Number of forest, major forest କେତେଟା ଅଛି? ଚାରିଟା। ଓକେ, 16ଟା ମେଜର ଫରେଷ୍ଟ ଟାଇପ୍ସ ଭିତରୁ ଓଡ଼ିଶାର ଫରେଷ୍ଟ କେତେଟା? ଚାରିଟା। Semi evergreen forest, tropical dry deciduous, tropical moist deciduous ଆଉ ମ୍ୟାଙ୍ଗ୍ରୋଭ, ଚାରି ପ୍ରକାର। ଏଇଟା ବୁଝେଇଛି ମୁଁ ଏବେ ଯୋଉଟା ମୁଁ କହୁଥିଲି, ଓଡ଼ିଶା ଫରେଷ୍ଟ ଯୋଉ 2024ର ଯୋଉ ଡାଟା ସେଇ କ୍ଲାସରେ ଅଛି, ସେଥିରେ ଏଇଟା ସବୁ ବୁଝା ହେଇଛି। Dense forest, very dense forest, moderately dense forest, open forest, ଏଇଟା ସବୁ ବୁଝା ହେଇଛି ସେଠି। Recorded forest, unreserved forest, reserve forest ସବୁ ବୁଝା ସେଥିରେ ବୁଝା ହେଇଛି। Consider the definition of forest lands as per the India State of Forest Report 2011 କହିଛି। ଏଟା 2011 ରିପୋର୍ଟ ହଉ କି ଯୋଉଟା ହଉ, ବାକି ସବୁ ଠିକ ଅଛି ଯୋଉ ଅପସନ ଗୁଡାକ ଦେଇଛି। ଭେରି ଡେନ୍ସ ଫରେଷ୍ଟ କାହାକୁ କୁହାଯାଏ? 70%ରୁ ବେଶୀ ଯଦି କେନୋପି ଥିବ ଡେନ୍ସିଟି। କେନୋପି ମାନେ କଣ କହିଛି ନା? କେନୋପି ମାନେ ହଉଛି ଜଙ୍ଗଲର ଛାତଟା। ଓକେ, ଆମେ ଜଙ୍ଗଲ ଉପରୁ ଯଦି ଉଡ଼ାଜାହାଜରେ ଯିବା, ଜଙ୍ଗଲ ଉପରଟା ଯୋଉ ଭଳିଆ ଦେଖାଯିବ ତାକୁ କେନୋପି ବୋଲି କୁହାଯାଏ, ଜଙ୍ଗଲର ଛାତ। ଓକେ, କେନୋପି ଡେନ୍ସିଟି କେମିତି ମପାଯାଏ? କେନୋପି ଡେନ୍ସିଟି ମପାଯାଏ କେତେ ଲାଇଟ୍ ଆସୁଛି। ଗଛ ଯଦି ବହୁତ ଝାମ୍ପୁଆ ହେଇଥିବ, ଲାଗି ଲାଗି ଥିବ, ବହୁତ ଗୁଡାଏ ଡାଳ ଗଛ ପତ୍ର ଲାଗି ଲାଗି ଥିବ, ଡେନ୍ସ ହେଇଥିବ, କମ ସନଲାଇଟ୍ ପଡିବ ତଳ, ତାକୁ ଡେନ୍ସ କେନୋପି ବୋଲି କହିବା। ଆଉ ଯଦି ଗଛ ଛାଡି ଛାଡିକି ଥିବ, ବେଶୀ ସନଲାଇଟ୍ ପଡିବ ତଳ, ସେମିତି ମପାଯାଏ। ଆଉ କେନୋପି ଡେନ୍ସିଟି 70%ରୁ ବେଶୀ ଥିଲେ, ଓକେ, 70 ଭାଗରୁ ବେଶୀ ଯଦି ଫରେଷ୍ଟ ଥିବ ଗୋଟେ ଏରିଆରେ, ତାହେଲେ ସେଇଭଳିଆ ଫରେଷ୍ଟକୁ କଣ କୁହାଯିବ? ଡେନ୍ସ ଫରେଷ୍ଟ ବୋଲି କୁହାଯିବ। ଯଦି 40ରୁ 70 ଭାଗ ଭିତରେ ଥିବ, ତାହେଲେ ତାକୁ ମଡରେଟଲି ଡେନ୍ସ ଫରେଷ୍ଟ ବୋଲି କୁହାଯିବ, ମିଡିୟମ ଡେନ୍ସ। ଆଉ ଯଦି 10ରୁ 40 ଭିତରେ ରହିଲା, 10%ରୁ 40% ଭିତରେ ଓପନ ଫରେଷ୍ଟ ବୋଲି କୁହାଯାଏ, ଖୋଲା ଫରେଷ୍ଟ। ଆଉ 10%ରୁ କମ ହେଇଗଲେ ତାକୁ କଣ୍ଟାବୁଦା ଜାତୀୟ ଫରେଷ୍ଟ ବୋଲି କୁହାଯାଏ। ଓକେ, ଏଟା ଟିକେ ମନେ ରଖିବ, ଭଲଟା, ଏଟା ଇମ୍ପୋର୍ଟାଣ୍ଟଟା ମନେ ରଖିବ। 2011 ରିପୋର୍ଟ ସେଟା ଦରକାର ନାହିଁ, କିନ୍ତୁ ଏଟା ଟ୍ରୁ ଅଛି ଯେତିକି ଲେଖା ହେଇଛି। ଭେରି ଡେନ୍ସ ଫରେଷ୍ଟ କୁହାଯାଏ 70%ରୁ ବେଶୀ ଫରେଷ୍ଟ ଥିଲେ ବା ଡେନ୍ସିଟି ଫରେଷ୍ଟ କେନୋପି ଥିଲେ। 40-70% ଭିତରେ ଥିଲେ ସେଟା ହଉଛି ମଡରେଟଲି ଡେନ୍ସ। 10ରୁ 40 ଥିଲେ ଓପନ ଫରେଷ୍ଟ, 10ରୁ କମ ହେଇଗଲେ କଣ୍ଟାବୁଦା ଜାତୀୟ ଅରଣ୍ୟ ବା ସ୍କ୍ରବ ବୋଲି କୁହାଯାଏ। ଓକେ, ନର୍ମାଲି 10%ରୁ ଯଦି କମ ଥାଏ ତାକୁ ଫରେଷ୍ଟରେ କାଉଣ୍ଟ କରାଯାଏ ନାହିଁ ବୋଲି ମୁଁ କହିଥିଲି। 10%ରୁ ଯଦି କମ ଥାଏ ତାହେଲେ ତାକୁ ଫରେଷ୍ଟରେ କାଉଣ୍ଟ କରାଯାଏ ନାହିଁ, ସ୍କ୍ରବଲ୍ୟାଣ୍ଡରେ କାଉଣ୍ଟ କରାଯାଏ, କଣ୍ଟାବୁଦା ଜାତୀୟ। Which type of forest in Odisha? ଏଠି ଆନ୍ସର ଜାଣିବା ଦରକାର ନାହିଁ, ସେ ପଏଣ୍ଟ ଗୁଡାକ ଦେଖିବ। Which type of forest ସବୁ ଠିକ ଅଛି, ଡି ଅଛି। Which type of forest in Odisha covers more than 50% of the total area under forest in the state? 50%ରୁ ବି ବେଶୀ ଏରିଆ। ଆମର ଓଡ଼ିଶାର ମେନ୍ ଫରେଷ୍ଟଟା କୋଉଟା, କୋଉ ଗଛଟା, କୋଉ ଅରଣ୍ୟଟା ବେଶୀ ଦେଖାଯାଏ? ଓକେ, ଓଡ଼ିଶାଟା ମନସୁନ ଡିଫିସିଏଣ୍ଟ ଷ୍ଟେଟଟା, ଦୋ କୋଷ୍ଟାଲ ଷ୍ଟେଟ ହେଇଥିଲେ ମଧ୍ୟ ବର୍ଷା ବହୁତ ବେଶୀ ହୁଏ ନାହିଁ, 150 ସେଣ୍ଟିମିଟରରୁ କମ ହୁଏ। Okay, tropical dry deciduous forest ବେଶୀ ଦେଖାଯାଏ ଆମର। Consider the following major forest types found in Odisha: monsoon forest, tidal mangrove forest, tropical dry deciduous forest, tropical semi-evergreen forest. Decreasing order in terms of area covered by the forest types. ମତେ କୁହ ସବୁଠୁ ବେଶୀ କୋଉ ଫରେଷ୍ଟ, ଓଡ଼ିଶାର ବେଶୀ ଏରିଆ କୋଉ ଫରେଷ୍ଟ ହେଲା? ଡ୍ରାଇ ଡିସିଡିୟସ୍। ସବୁଠୁ କମ ଏରିଆ କୋଉଟା? ମ୍ୟାଙ୍ଗ୍ରୋଭ। ସବୁଠୁ ବେଶୀ ଏରିଆ ହଉଛି ଟ୍ରପିକାଲ ଡ୍ରାଇ ଡିସିଡିୟସ୍, ସବୁଠୁ କମ ଏରିଆ ହଉଛି ମ୍ୟାଙ୍ଗ୍ରୋଭ। ଜାଗା ଜାଗା କୋଷ୍ଟାଲ ଏରିଆରେ ଦେଖାଯାଏ ଖାଲି ଭିତରକନିକା, ଓକେ, ଦେବୀ ନଦୀ ଠାରୁ ନେଇକି ସିଆଡକୁ ଭିତରକନିକା, ସିଆଡେ ସୁବର୍ଣ୍ଣରେଖା ଡେଲ୍ଟା, ବୁଢାବଳଙ୍ଗ ଡେଲ୍ଟା ଟିକେ ଟିକେ ଦେଖାଯାଏ, ହେନ୍ତାଳ ବନ। ଓକେ, ତ ସବୁଠୁ ବେଶୀଟା ଡିକ୍ରିଜିଂ ଅର୍ଡର କହିଛି ମାନେ ହାଇ ଟୁ ଲୋ। ତ ହାଇଏଷ୍ଟଟା କୋଉଟା ହବ? ହାଇଏଷ୍ଟଟା 2 ହବ।
ଲୋଏଷ୍ଟଟା କୋଉଟା ହବ? ଲୋଏଷ୍ଟଟା 3 ହବ। ଓକେ, ତ 2 3 ଖୋଜ, ହେଇଗଲା ଆନ୍ସର। 2143, 2 ତା ହାଇଏଷ୍ଟ, ତାପରେ ହଉଛି 1। 1ଟା ମନସୁନ ଫରେଷ୍ଟ ମାନେ କ'ଣ? ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟକୁ ମନସୁନାଲ ଫରେଷ୍ଟ ବି କୁହାଯାଏ, କ୍ଲାସରେ କୁହାଯାଏ। ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ ମାନଙ୍କୁ ମନସୁନାଲ ଫରେଷ୍ଟ ବି କୁହାଯାଏ। ଓକେ, ଆଉ ଟ୍ରପିକାଲ ସେମି ଏଭରଗ୍ରୀନ୍। କରିକା, ସୁନ୍ଦରୀ, ବଣିରାଇ ଏଗୁଡ଼ା କୋଶ୍ଚିନ୍ ଆଗରୁ ବି ହେଇଛି। ଏଟା କୋଉ ଫରେଷ୍ଟ? ସୁନ୍ଦରୀ ଗଛ, ସୁନ୍ଦରବନ୍ସ। ସୁନ୍ଦରବନ୍ସଟା କ'ଣ? Mangrove forest. Okay, ମ୍ୟାଙ୍ଗ୍ରୋଭର ଡିଫରେଣ୍ଟ ପ୍ରଜାତି ଗୁଡାକ କରିକା, ସୁନ୍ଦରୀ, ବଣିରାଇ ହେଲା। These are species of mangrove, various species of mangrove. Which of the following statement regarding the status of forest in Odisha is incorrect? Okay, 2011 report କହିଛି, ତ ଆମେ ୟାକୁ ଗୋଟେ ରିଭିଜନ କରିଦେବା। ଆଉ କ୍ୱେଶ୍ଚିନ୍ କୋଉଟା ଠିକ ହବ ଭୁଲ ହବ, that is not important. ଆମେ ଅପସନ ଦେଖିଦେବା। Okay, there has been considerable increase in the forest cover in the state during the recent year. ମତେ କୁହ, ଷ୍ଟେଟ୍ ଅଫ ଫରେଷ୍ଟ ରିପୋର୍ଟ ଅନୁସାରେ ଓଡ଼ିଶାରେ କେତେ ଇନକ୍ରିଜ ହେଇଛି ଫରେଷ୍ଟ? ଓଡ଼ିଶାରେ ଷ୍ଟେଟ୍ ଅଫ ଫରେଷ୍ଟ ରିପୋର୍ଟ ଅନୁସାରେ କେତେ ଇନକ୍ରିଜ ହେଇଛି? ଫରେଷ୍ଟ ଇନକ୍ରିଜ ଇନ୍ ଓଡ଼ିଶା କେତେ ହେଇଛି? ଗୋଟେ ନମ୍ବର ଥିଲା, ମନେ ପକାଅ। ଓଡ଼ିଶାର ଫରେଷ୍ଟ ଇନକ୍ରିଜ କେତେ ହେଇଛି 2021ର ରିପୋର୍ଟ ଠାରୁ 2023ର ରିପୋର୍ଟରେ କେତେ ଫରେଷ୍ଟ ଇନକ୍ରିଜ ହେଇଛି? ପଢିଥିଲେ ନା, ଫରେଷ୍ଟ କଭର ଇନକ୍ରିଜ ହେଇଛି ପାଖାପାଖି 152 ସ୍କୋୟାର କିଲୋମିଟର ନା କେତେ? 152 square kilometer. Okay, forest considerable increase in the forest cover, 152 square kilometer increase ହେଇଛି। ଓକେ, ଏଟା ଯୋଉଟା ମୁଁ ଏବେ କହୁଛି ସେଟା ମୁଁ କୋଉ ରିପୋର୍ଟରୁ କହୁଛି? ସେଟା ମୁଁ କହୁଛି 2023ର ରିପୋର୍ଟରୁ, 2023। ଓକେ, ଇନକ୍ରିଜ ହେଇଛି 152 ସ୍କୋୟାର କିଲୋମିଟର ଇନକ୍ରିଜ ହେଇଛି 2021 ଠାରୁ 2023, 152 ସ୍କୋୟାର କିଲୋମିଟର ଇନକ୍ରିଜ ହେଇଛି। Okay, there are four national park, sorry, four national parks, four, ଚାରିଟା ଅଛି କି ଓଡ଼ିଶାରେ? ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ କହିଲ? ଓଡ଼ିଶାରେ କେତେଟା national park? How many national parks in Odisha? ଦୁଇଟା, ଭିତରକନିକା, ଶିମିଳିପାଳ, ଦିଟା ନ୍ୟାସନାଲ ପାର୍କ। ଓକେ, 18ଟା ନା 19ଟା? 19ଟା wild life sanctuary. Okay, 19 wild life sanctuary ଆମେ ପଢିଛୁ। ଓକେ, ଶିମିଳିପାଳ, ଭିତରକନିକା, ଓକେ, ଗହିରମଠ, କେତେ ଜିନିଷ ପଢିଛୁ, ସୁନାବେଡ଼ା, ବଡରମା, ଓକେ, ନଳବଣ ସାଙ୍କଚୁରୀ, 19ଟା ପଢିଛୁ। ତାପରେ ବାୟୋସ୍ଫିୟର ରିଜର୍ଭ କେତେଟା ଅଛି? ଗୋଟିଏ, ଏଟା ଠିକ ଅଛି। ମୟୂରଭଞ୍ଜ ବାୟୋସ୍ଫିୟର ରିଜର୍ଭ ବା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଗୋଟିଏ ଠିକ ଅଛି। ତାପରେ the state has recorded forest area measuring 58,136 square kilometer. ଏବେ ଜଷ୍ଟ କହିଥିଲି ଯେ 2023ର ଫରେଷ୍ଟ ରିପୋର୍ଟ ଅନୁସାରେ କ'ଣ କହିଛି ଏଟା, ଫରେଷ୍ଟ ଏରିଆ କେତେ ଅଛି? 2023ର ରିପୋର୍ଟ ଅନୁସାରେ ଫରେଷ୍ଟ ଏରିଆଟା କେତେ ଅଛି? Total forest area, forest tree cover ଅଲଗା, ଫରେଷ୍ଟ ଏରିଆ ଅଲଗା। ଫରେଷ୍ଟ କଭର ଏରିଆଟା 52,433 square kilometer. Okay, 52,433 square kilometer, 0.56 square kilometer ଏଟା ଟୋଟାଲ ଏରିଆ ଅଛି। ଯଦି ଫରେଷ୍ଟ ଆଉ ଟ୍ରିକୁ ମିଶେଇ ଦେବା ତାହେଲେ ସେଟା 58,597 ସ୍କୋୟାର କିଲୋମିଟର ଅଛି। ଏଟା ସବୁ ଦେଖିବ, ଫରେଷ୍ଟ ରିପୋର୍ଟରେ ପଢା ହେଇଛି। ଓକେ, 2023 ରିପୋର୍ଟ ଅନୁସାରେ ଟୋଟାଲ ରେକର୍ଡେଡ ଫରେଷ୍ଟ ଏରିଆ Okay, was 37.34% of its geography। ଏଟା ଠିକ ଅଛି ବୋଧେ। ଏଇ ଯେ ରିପୋର୍ଟଟା ସେତେବେଳେ ବି ଯାହା ଥିଲା, ନା, ପରସେଣ୍ଟେଜ ଅଫ ଫରେଷ୍ଟ ରେକର୍ଡେଡ ର, ସରି, 39.31%, 39.31% recorded ବାଲା 39.31%। ଏବେ କହିଲି ନା, ଯୋଉ percentage of forest area recorded ସେଟା ହଉଛି 39.31%। Percentage of forest area ସେଟା ହଉଛି 33.67%। ଫରେଷ୍ଟ ଆଉ ଟ୍ରିକୁ ମିଶେଇ ଦେଲେ 37.63%। ଖାଲି ଟ୍ରି କଭର କହିଲେ 3.95%। ଏଇଭଳିଆ ଅଛି। ଏଟା ଟିକେ ବହୁତ ଡାଟା ଅଛି, କିନ୍ତୁ ଟିକେ ଦେଖିବାକୁ ପଡିବ। ଏଟା କୋଉଠି ଆସିବ କହିଲ? ଏଟା ପ୍ରିଲିମ୍ସରେ ବେଶୀ ଆସିବନି, ମେନ୍ସରେ ଆସିବ। ପ୍ରିଲିମ୍ସରେ ବି ପଚାରି ପାରିବ, ଛୋଟ ଛୋଟ କ୍ୱେଶ୍ଚିନ୍, ବହୁତ ଭିତରୁ ପଚାରିବନି, ମେନ୍ସରେ ଭିତରୁ ପଚାରିଦିଏ। ଏନଭାୟରମେଣ୍ଟ ଟାଇପ ଏଟା। Which of the following forest type is not found in Odisha? ଓଡ଼ିଶାରେ ଏ ଭିତରୁ କୋଉଟା ନାହିଁ? ଓଡ଼ିଶାରେ ବର୍ଷା ବଣ ନାହିଁ ଆଉ ହେଲା। ଓଡ଼ିଶାରେ ବର୍ଷା ବଣ ନାହିଁ, ଟ୍ରପିକାଲ ରେନ୍ ଫରେଷ୍ଟ ନାହିଁ ଓଡ଼ିଶାରେ। ଓକେ, ଟ୍ରପିକାଲ ରେନ୍ ଫରେଷ୍ଟ ବା ବର୍ଷା ବଣ ଓଡ଼ିଶାରେ ନାହିଁ। Teak, Salia bamboo are typical tree species mostly found in. Teak, Salia bamboo ଯୋଉ ଦେଇଛି, ଏଟା କୋଉ ଫରେଷ୍ଟରେ ରହିବ କହିଲ? ଟିକ୍, ଶାଳିଆ ବେମ୍ବୁ କ୍ଲାସରେ କୁହାହେଇଛି। ଟିକ୍ ଶାଲ କୁହାହେଇଛି, ଶାଳିଆ ବେମ୍ବୁ, ଡାବା ବେମ୍ବୁ କୁହାହେଇଛି। ଟିକ୍ ଆଉ ଶାଳିଆ ବେମ୍ବୁ ଏଇ ଆମ ଗଛ ସାଇଡରେ ଅଛି, ଛୋଟ ଛୋଟ ବେମ୍ବୁ, ଗୁଚ୍ଛ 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 ହେଇକି ହୁଏ। ଓକେ, ସେଟା ଡ୍ରାଏ ଡିସିଡିୟସରେ, କମ ବର୍ଷା ହଉଥିବା ଜାଗାରେ। ଡାବା ବେମ୍ବୁ ଆଉ ଶାଲଟା ଏଠି ହୁଏ, ମଏଷ୍ଟ ଡିସିଡିୟସ୍ ମନସୁନାଲ ଫରେଷ୍ଟ। ଡାବା ବେମ୍ବୁ ଆଉ ଶାଲ। Which of the following forest types is also known as monsoon forest? ଏଟା ଏବେ କୁହାହେଇଥିଲା, tropical moist deciduous forest କୁ monsoonal forest ବି କୁହାଯାଏ। ଆଜିର last question, sal, a type of species mostly found in which type of forest? ଏବେ କହିଲି ବା ଉପରେ, ସାଲଟା କୋଉଠି ଦେଖାଯିବ ମୋଷ୍ଟଲି? ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ। ଟିକ୍ଟା କୋଉଠି ଦେଖାଯିବ? ଡ୍ରାଏ ଡିସିଡିୟସ୍ ରେ। ଓକେ, ବାଞ୍ଜି କଟା କୋଉଠି ଦେଖାଯିବ? ମାନେ ଆମର ଶାଳିଆ ବେମ୍ବୁ, ସେଟା ହଉଛି ଡ୍ରାଏ ଡିସିଡିୟସ୍ ରେ। ଡାବା ବେମ୍ବୁ କୋଉଠି ଦେଖାଯିବ? ମଏଷ୍ଟ ଡିସିଡିୟସ୍ ରେ। କାଲି ଓଡ଼ିଶା ହିଷ୍ଟ୍ରି କରିବା ଆଉ। ଆଜି ବି ଓଡ଼ିଶା ହିଷ୍ଟ୍ରି ଥିଲା, 2 ଦିନ କାହିଁ ଏତେ ବୋର ହେବ ବୋଲିକି ପୁଣି ଓଡ଼ିଶା ଜୋଗ୍ରାଫି କରିଦେଲି। କାଲି ଓଡ଼ିଶା ହିଷ୍ଟ୍ରି କରିବା। ଓକେ, ଜୋଗ୍ରାଫି ଶୀଘ୍ର ସରିଯିବ, ଦେନ୍ ହିଷ୍ଟ୍ରି। ହିଷ୍ଟ୍ରିଟା ଲମ୍ବା ଚାଲିବ, ବହୁତ କ୍ୱେଶ୍ଚିନ୍ ଅଛି। ଜୋଗ୍ରାଫି ଶୀଘ୍ର ସରିବ। ଜୋଗ୍ରାଫି ସରିଗଲା ମାତ୍ରେ ସେଥିରେ ତାପରେ ଆର୍ଟ, କଲଚର, ଷ୍ଟାଟିକ୍ ଜିକେ ପକେଇଦେବା ଓଡ଼ିଶାର। That's all. Good night.